ଶ୍ରୀ ପରମାତ୍ମନେ ନମଃ। ସମସ୍ତ କର୍ମ ବିଚାରପୂର୍ବକ କରାଯାଏ। ସେହି କର୍ମଗୁଡ଼ିକୁ ବିଚାର କରିବାରେ ବୁଦ୍ଧି ଓ ଧୃତି ନାମକ କର୍ମ ସଂଗ୍ରାହକ କରଣ ଗୁଡ଼ିକର ପ୍ରାଧାନ୍ୟ ଥିବାରୁ ନିମ୍ନୋକ୍ତ ଶ୍ଳୋକରେ ଏଗୁଡ଼ିକର ପ୍ରଭେଦ ଦର୍ଶାଉଛନ୍ତି। ବୁଦ୍ଧେର୍ଭେଦಂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ହେ ଧନଞ୍ଜୟ, ଏବେ ମୁଁ ଗୁଣ ଅନୁସାରେ ବୁଦ୍ଧି ଓ ଧୃତିର ତିନୋଟି ପ୍ରକାର ଭେଦ ବିଷୟରେ ପୃଥକ ପୃଥକ ଭାବରେ କହୁଛି, ତାହା ତୁମେ ଶୁଣ। ଏହି ଅଧ୍ୟାୟର 18 ଶ୍ଳୋକରେ କରଣ, କର୍ମ ଓ କର୍ତ୍ତାକୁ କର୍ମ ସଂଗ୍ରହର ତିନୋଟି କାରଣ ବୋଲି ଦର୍ଶାଇ ଦିଆଯାଇଛି। ଏଥିମଧ୍ୟରୁ ଇନ୍ଦ୍ରିୟାଦି କରଣ ଗୁଡ଼ିକର ସାତ୍ତ୍ୱିକ, ରାଜସ ଓ ତାମସ ପ୍ରଭେଦ ନାହିଁ। ଇନ୍ଦ୍ରିୟ ଗଣଙ୍କ ଉପରେ ବୁଦ୍ଧିର ପ୍ରାଧାନ୍ୟ ଥାଏ ଏବଂ ସମସ୍ତେ ବୁଦ୍ଧିର ଆଦେଶ ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ଭଗବାନ ଏଠାରେ ବୁଦ୍ଧିର ପ୍ରଭେଦ ଦ୍ୱାରା କରଣମାନଙ୍କର ପ୍ରଭେଦ ଦର୍ଶାଉଛନ୍ତି। ବୁଦ୍ଧିର ନିର୍ଣ୍ଣୟକୁ ଓ ବିଚାରକୁ ଦୃଢ଼ତା ସହକାରେ ଠିକ୍ ଭାବେ ଧାରଣ କରୁଥିବା ଏବଂ ନିଜ ଲକ୍ଷ୍ୟରୁ ବିଚଳିତ ହେବାକୁ ଦେଉନଥିବା ଧାରଣ ଶକ୍ତିର ନାମ ଧୃତି। ଧାରଣ ଶକ୍ତି ଅର୍ଥାତ୍ ଧୃତି ବିନା ବୁଦ୍ଧି ନିଜ ନିର୍ଣ୍ଣୟରେ ଦୃଢ଼ ରହିପାରେ ନାହିଁ। ତେଣୁ ବୁଦ୍ଧି ସହିତ ଧୃତିର ମଧ୍ୟ ତିନି ପ୍ରକାର ପ୍ରଭେଦ ଦର୍ଶାଇବା ଆବଶ୍ୟକ ହେଲା। ମନୁଷ୍ୟ ଯାହା କିଛି କରେ, ତାହା ବୁଦ୍ଧି ପ୍ରୟୋଗ କରି କରେ, ଅର୍ଥାତ୍ ମନୁଷ୍ୟ ଠିକ୍ ଭାବେ ବୁଝି ବିଚାରି କୌଣସି କାର୍ଯ୍ୟରେ ପ୍ରବୃତ୍ତ ହୁଏ। କାର୍ଯ୍ୟରେ ପ୍ରବୃତ୍ତ ହୋଇଗଲେ ମଧ୍ୟ ତା ପକ୍ଷେ ଧୈର୍ଯ୍ୟ ନିତ୍ୟାନ୍ତ ଆବଶ୍ୟକ। ଯଦି ତାର ବୁଦ୍ଧିରେ ତୀବ୍ର ବିଚାର ଶକ୍ତି ଥାଏ ଏବଂ ଧୃତି ଶକ୍ତି ସବଳ ହୋଇଥାଏ, ତେବେ ସ୍ଥିରୀକୃତ ଉଦ୍ଦେଶ୍ୟରୁ ତାର ବୁଦ୍ଧି ବିଚଳିତ ହୁଏ ନାହିଁ। ବୁଦ୍ଧି ଯଦି ନିଜର ଉଦ୍ଦେଶ୍ୟରେ ଦୃଢ଼ ରହେ, ତେବେ ମନୁଷ୍ୟର କାର୍ଯ୍ୟ ସଫଳ ହୁଏ। ବର୍ତ୍ତମାନ ସାଧକମାନଙ୍କ ପାଇଁ କର୍ମ ପ୍ରେରକ ଓ କର୍ମ ସଂଗ୍ରାହକ ପ୍ରସଙ୍ଗର ଯେଉଁ ଆଲୋଚନା ଚାଲିଛି, ସେଥିରେ ଜ୍ଞାନ, କର୍ମ ଓ କର୍ତ୍ତା ନିତାନ୍ତ ଆବଶ୍ୟକ। ସାଧକ ନିଜ ସାଧନାରେ ଦୃଢ଼ ଭାବରେ ଲାଗିବା ପାଇଁ ବୁଦ୍ଧି ଓ ଧୃତିର ପ୍ରଭେଦ ଜାଣିବା ନିହାତି ଆବଶ୍ୟକ। କାରଣ ଏ ଦୁଇଟିର ପ୍ରଭେଦ ଠିକ୍ ଭାବେ ଜାଣିଲେ ହିଁ ସେ ସଂସାରରୁ ଉର୍ଦ୍ଧ୍ୱକୁ ଉଠିପାରିବ। କେଉଁ ବୁଦ୍ଧି ଓ ଧୃତିକୁ ଧାରଣ କଲେ ସାଧକ ସଂସାରରୁ ଉର୍ଦ୍ଧ୍ୱକୁ ଉଠିପାରିବ ଏବଂ କେଉଁ ବୁଦ୍ଧି ଓ ଧୃତିକୁ ଧାରଣ କଲେ ତତ୍ତ୍ୱକୁ ଉଠିବାରେ ବିଘ୍ନ ସୃଷ୍ଟି ହେବ, ତାହା ଜାଣିବା ସାଧକ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଭଗବାନ ଏ ଦୁଇଟିର ପାର୍ଥକ୍ୟ ଦର୍ଶାଉଛନ୍ତି। ପାର୍ଥକ୍ୟ ଦର୍ଶାଇବାରେ ଭଗବାନଙ୍କର ଉଦ୍ଦେଶ୍ୟ ହେଲା, ସାତ୍ତ୍ୱିକୀ ବୁଦ୍ଧି ଓ ଧୃତି ସାହାଯ୍ୟରେ ସାଧକ ଉର୍ଦ୍ଧ୍ୱକୁ ଉଠିପାରିବ, ରାଜସୀ ବା ତାମସୀ ବୁଦ୍ଧି ଓ ଧୃତି ସାହାଯ୍ୟରେ ନୁହେଁ। ଧନଞ୍ଜୟ, ପାଣ୍ଡବମାନେ ଯେତେବେଳେ ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ଅର୍ଜୁନ ଅନେକ ରାଜାଙ୍କୁ ପରାସ୍ତ କରି ପ୍ରଚୁର ଧନ ଆଣିଥିଲେ। ଏଥିଯୋଗୁଁ ତାଙ୍କର ନାମ ଧନଞ୍ଜୟ ରହିଲା। ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ନିଜର ସାଧନା କ୍ଷେତ୍ରରେ ସାତ୍ତ୍ୱିକ ବୁଦ୍ଧି ଓ ଧୃତିକୁ ଗ୍ରହଣ କରି ଗୁଣାତୀତ ତତ୍ତ୍ୱ ପ୍ରାପ୍ତ କରିବା ହିଁ ପ୍ରକୃତ ଧନ। ତେଣୁ ତୁମେ ଏହି ପ୍ରକୃତ ଧନକୁ ଧାରଣ କର, ଏଥିରେ ତୁମର ଧନଞ୍ଜୟ ନାମ ସାର୍ଥକ ହେବ। ବୁଦ୍ଧେର୍ଭେଦಂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ। ଭଗବାନ କହୁଛନ୍ତି ଯେ ବୁଦ୍ଧି ମଧ୍ୟ ଏକ ଏବଂ ଧୃତି ମଧ୍ୟ ଏକ, କିନ୍ତୁ ଗୁଣର ପ୍ରାଧାନ୍ୟକୁ ନେଇ ବୁଦ୍ଧି ଓ ଧୃତିର ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ଭେଦ ହୋଇଯାଏ। ଏହା ମୁଁ ଭଲ ଭାବେ ବିବେଚନା କରି କମ୍ ଶବ୍ଦରେ ବହୁତ କିଛି କହିବି। ତୁମେ ମନ ଦେଇ ଏକାଗ୍ର ଚିତ୍ତରେ ତାହା ଶୁଣ। ଶ୍ରୋତ୍ରାଦିକରଣର ବର୍ଣ୍ଣନାରେ ଧୃତି କଥା ଉଲ୍ଲେଖ ନାହିଁ। ତେଣୁ ଭଗବାନ ଚୈବ ପଦ ପ୍ରୟୋଗ କରି କହିବାକୁ ଚାହାନ୍ତି ଯେ ଯେପରି ବୁଦ୍ଧିର ତିନୋଟି ପ୍ରଭେଦ ବର୍ଣ୍ଣନା କରିବି, ସେହିପରି ଧୃତିର ମଧ୍ୟ ତିନୋଟି ପ୍ରଭେଦ ବର୍ଣ୍ଣନା କରିବି। ସାଧାରଣ ଦୃଷ୍ଟିକୋଣରୁ ଦେଖିଲେ ଧୃତି ମଧ୍ୟ ବୁଦ୍ଧିର ଏକ ଗୁଣ ପରି ମନେ ହୁଏ। ଧୃତି ବୁଦ୍ଧିର ଏକ ଗୁଣ ହୋଇଥିଲେ ମଧ୍ୟ ବୁଦ୍ଧିଠାରୁ ଭିନ୍ନ ଓ ବିଲକ୍ଷଣ। କାରଣ ଧୃତି ସ୍ୱୟଂରେ ଅର୍ଥାତ୍ କର୍ତ୍ତାଠାରେ ରହିଥାଏ। ସେହି ଧୃତି ଯୋଗୁଁ ହିଁ ମନୁଷ୍ୟ ତା ବୁଦ୍ଧିକୁ ଠିକ୍ ଭାବେ ଉପଯୋଗ କରିପାରେ। ଧୃତି ଯେତେ ଶ୍ରେଷ୍ଠ ଅର୍ଥାତ୍ ସାତ୍ତ୍ୱିକୀ ହେବ, ସାଧକର ବୁଦ୍ଧି ସେତେ ସ୍ଥିର ହେବ। ସାଧନାରେ ବୁଦ୍ଧିର ସ୍ଥିରତା ଯେତେ ଆବଶ୍ୟକ, ମନର ସ୍ଥିରତା ସେତେ ଆବଶ୍ୟକ ନୁହେଁ। ଅବଶ୍ୟ ଗୋଟିଏ ଦୃଷ୍ଟିରୁ ଅଣିମାଦି ସିଦ୍ଧି ପ୍ରାପ୍ତିରେ ମନର ସ୍ଥିରତା ଆବଶ୍ୟକ, କିନ୍ତୁ ପାରମାର୍ଥିକ ଉନ୍ନତିରେ ବୁଦ୍ଧି ନିଜର ଉଦ୍ଦେଶ୍ୟ ଉପରେ ଦୃଢ଼ ପ୍ରତିଷ୍ଠିତ ରହିବା ନିହାତି ଆବଶ୍ୟକ। ସାଧକର ବୁଦ୍ଧି ଓ ଧୃତି ସାତ୍ତ୍ୱିକୀ ହେଲେ ଯାଇ ସେ ନିଜ ସାଧନାରେ ଦୃଢ଼ ଭାବେ ଲାଗି ରହି ପାରିବ। ତେଣୁ ଏ ଦୁଇଟିର ପ୍ରଭେଦ ବିଷୟରେ ଜାଣିବା ଆବଶ୍ୟକ। ପୃଥକ୍ତ୍ୱେନ ଏହାର ପାର୍ଥକ୍ୟ ପୃଥକ ପୃଥକ କରି ଠିକ୍ ଭାବେ କହିବି। ଅର୍ଥାତ୍ ବୁଦ୍ଧି ଓ ଧୃତି ବିଷୟରେ ମଧ୍ୟ କ'ଣ କ'ଣ ପାର୍ଥକ୍ୟ ରହିଛି, ତାହା ମଧ୍ୟ କହିବି। ପ୍ରୋଚ୍ୟମାନମଶେଷେଣ, ଭଗବାନ କହୁଛନ୍ତି ଯେ ବୁଦ୍ଧି ଓ ଧୃତି ବିଷୟରେ ଜାଣିବା ପାଇଁ ଯେତେ ଆବଶ୍ୟକ ତଥ୍ୟ ରହିଛି, ସେସବୁ ମୁଁ ପୁରାପୁରି କହିବି। ସେଗୁଡ଼ିକୁ ଜାଣିବା ପରେ ଆଉ ଜାଣିବା ବାକି ରହିବ ନାହିଁ। ଏବେ ଭଗବାନ ସାତ୍ତ୍ୱିକ ବୁଦ୍ଧିର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ କାର୍ଯ୍ୟାକାର୍ଯ୍ୟେ ଭୟାଭୟେ ବନ୍ଧಂ ମୋକ୍ଷಂ ଚ ଯା ବେତ୍ତି ବୁଦ୍ଧିଃ ସା ପାର୍ଥ ସାତ୍ତ୍ୱିକୀ। ହେ ପୃଥାନନ୍ଦନ, ଯେଉଁ ବୁଦ୍ଧି ପ୍ରବୃତ୍ତି ଓ ନିବୃତ୍ତିକୁ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ ଜାଣେ, ସେହି ବୁଦ୍ଧି ସାତ୍ତ୍ୱିକୀ ଅଟେ। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ, ପ୍ରତ୍ୟେକ ସାଧକର ପ୍ରବୃତ୍ତି ଓ ନିବୃତ୍ତି ଏହି ଦୁଇଟି ଅବସ୍ଥା ହେଉଥାଏ। ଯେତେବେଳେ ସେ ସାଂସାରିକ କାମଧନ୍ଦା କରେ, ତାହା ତାର ପ୍ରବୃତ୍ତି ଅବସ୍ଥା ଏବଂ ଯେତେବେଳେ କାମଧନ୍ଦା ଛାଡ଼ି ଏକାନ୍ତ ସ୍ଥାନରେ ଭଜନ ଧ୍ୟାନରେ ରତ ହୁଏ, ତାହା ନିବୃତ୍ତି ଅବସ୍ଥା। ଏହି ଦୁଇଟି ଅବସ୍ଥା ମଧ୍ୟରୁ ସାଂସାରିକ ମନୋକାମନା ସହିତ ପ୍ରବୃତ୍ତି ଓ ବାସନା ସହିତ ନିବୃତ୍ତି ଦୁଇଟି ଯାକ ଅବସ୍ଥା ପ୍ରବୃତ୍ତି ଅଟେ, ଅର୍ଥାତ୍ ତାହା ସଂସାରରେ ସଂଯୁକ୍ତ କରାଏ। ମାତ୍ର ସାଂସାରିକ କାମନା ରହିତ ପ୍ରବୃତ୍ତି ଓ ବାସନା ରହିତ ନିବୃତ୍ତି ଉଭୟ ଅବସ୍ଥା ନିବୃତ୍ତି ଅଟେ, ଅର୍ଥାତ୍ ତାହା ପରମାତ୍ମାଭିମୁଖୀ କରାଏ। ତେଣୁ ସାଧକ ଏହି ତଥ୍ୟକୁ ଠିକ୍ ଭାବରେ ବୁଝି କାମନା ବାସନା ବିବର୍ଜିତ ପ୍ରବୃତ୍ତି ଓ ନିବୃତ୍ତିକୁ ହିଁ ଗ୍ରହଣ କରିବା ଉଚିତ। ପ୍ରକୃତରେ ଗଭୀର ଭାବେ ଦେଖିଲେ ଯଦି କାମନା ବାସନା ରହିତ ପ୍ରବୃତ୍ତି ଓ ନିବୃତ୍ତିକୁ ନିଜ ସୁଖ ଓ ଆରାମ ପାଇଁ ସ୍ୱୀକାର କରାଯାଏ, ତେବେ ଦୁଇଟି ଯାକ ପ୍ରବୃତ୍ତି ହୋଇଯାଏ, କାରଣ ଉଭୟ ବନ୍ଧନକାରକ, ଅର୍ଥାତ୍ ଏହାଦ୍ୱାରା ବ୍ୟକ୍ତିତ୍ୱ ନାଶ ହୁଏ ନାହିଁ। ମାତ୍ର ଯଦି କାମନା ବାସନା ରହିତ ପ୍ରବୃତ୍ତି ଓ ନିବୃତ୍ତିକୁ କେବଳ ଅନ୍ୟମାନଙ୍କ ସୁଖ, ଆରାମ ଓ ହିତ ଦୃଷ୍ଟିରୁ ସ୍ୱୀକାର କରାଯାଏ, ତାହେଲେ ଉଭୟ ଅବସ୍ଥା ନିବୃତ୍ତି ହୋଇଯାଏ ଏବଂ ଏହାଦ୍ୱାରା ନିଜର ବ୍ୟକ୍ତିତ୍ୱ ନାଶ ହୁଏ। ବ୍ୟକ୍ତିତ୍ୱ ଆଦୌ ରହେ ନାହିଁ। କେତେବେଳେ? ଯାହାର ପ୍ରକାଶରେ ଉଭୟ ପ୍ରବୃତ୍ତି ଓ ନିବୃତ୍ତି ପ୍ରକାଶିତ ତଥା ଯିଏ ପ୍ରବୃତ୍ତି ଓ ନିବୃତ୍ତିରୁ ରହିତ, ସେହି ପ୍ରକାଶକ ଅର୍ଥାତ୍ ତତ୍ତ୍ୱର ପ୍ରାପ୍ତି ଉଦ୍ଦେଶ୍ୟରେ ଯେତେବେଳେ ପ୍ରବୃତ୍ତି ଓ ନିବୃତ୍ତି ଉଭୟକୁ ସ୍ୱୀକାର କରାଯାଏ, ସେତେବେଳେ ବ୍ୟକ୍ତିତ୍ୱ ଆଦୌ ରହେ ନାହିଁ। ପ୍ରତ୍ୟେକ ପ୍ରାଣୀଙ୍କର ସେବା ପାଇଁ ପ୍ରବୃତ୍ତି ଉଦ୍ଦିଷ୍ଟ ହେବା ଉଚିତ ଏବଂ ପରମ ବିଶ୍ରାମ ପାଇଁ ଅର୍ଥାତ୍ ସ୍ୱରୂପରେ ସ୍ଥିତ ହେବା ପାଇଁ ନିବୃତ୍ତି ଉଦ୍ଦିଷ୍ଟ ହେବା ଉଚିତ। କାର୍ଯ୍ୟାକାର୍ଯ୍ୟେ, ଶାସ୍ତ୍ର, ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦା ଅନୁସାରେ ଯେଉଁ କର୍ମ କରାଯାଏ ତାହା କାର୍ଯ୍ୟ ଏବଂ ଶାସ୍ତ୍ର ମର୍ଯ୍ୟାଦା ବିରୁଦ୍ଧ ପାଇଁ ଯେଉଁ କର୍ମ କରାଯାଏ ତାହା ଅକାର୍ଯ୍ୟ। ଯାହା ଆମେ କରିପାରିବା ତାହା କରିବା ନିତାନ୍ତ ଆବଶ୍ୟକ ଏବଂ ଯାହା କଲେ ଜୀବର କଲ୍ୟାଣ ସୁନିଶ୍ଚିତ ତାହାକୁ କାର୍ଯ୍ୟ ଅର୍ଥାତ୍ କର୍ତ୍ତବ୍ୟ କୁହାଯାଏ ଏବଂ ଯାହା ଆମ ପକ୍ଷେ କରିବା ଅନୁଚିତ ତଥା ଯାହା କଲେ ଜୀବ ବନ୍ଧନରେ ପଡ଼େ ତାହାକୁ ଅକାର୍ଯ୍ୟ ଅର୍ଥାତ୍ ଅକର୍ତ୍ତବ୍ୟ କୁହାଯାଏ। ଯାହା ଆମେ କରିପାରିବା ନାହିଁ ତାହା ଅକର୍ତ୍ତବ୍ୟ ନୁହେଁ, ବରଂ ତାହା ଆମର ଅସାମର୍ଥ୍ୟ। ଭୟାଭୟେ, ଭୟ ଓ ଅଭୟର କାରଣ ବିଷୟରେ ବିଚାର କରିବା ଉଚିତ। ଯେଉଁ କର୍ମ କଲେ ବର୍ତ୍ତମାନରେ ଓ ପରିଣାମରେ ନିଜର ତଥା ଜଗତର ଅନିଷ୍ଟ ହେବାର ସମ୍ଭାବନା ଥାଏ, ସେହି କର୍ମ ଭୟ ଅର୍ଥାତ୍ ଭୟପ୍ରଦ ଏବଂ ଯେଉଁ କର୍ମ ଦ୍ୱାରା ବର୍ତ୍ତମାନରେ ଓ ପରିଣାମରେ ନିଜର ତଥା ଜଗତର ମଙ୍ଗଳ ହେବାର ସମ୍ଭାବନା ଥାଏ, ସେହି କର୍ମ ଅଭୟ ଅର୍ଥାତ୍ ତାହା ସମସ୍ତଙ୍କୁ ଅଭୟ ପ୍ରଦାନ କରେ। ମନୁଷ୍ୟ ଯେତେବେଳେ କର୍ତ୍ତବ୍ୟଚ୍ୟୁତ ହୋଇ ଅକର୍ତ୍ତବ୍ୟରେ ପ୍ରବୃତ୍ତ ହୁଏ, ସେତେବେଳେ ତା ମନରେ ନିଜ ମାନ ସମ୍ମାନ ଚାଲିଯିବା ଏବଂ ନିନ୍ଦା ଅପମାନ ହେବା ଆଶଙ୍କାରେ ଭୟଜାତ ହୁଏ। କିନ୍ତୁ ନିଜ ମର୍ଯ୍ୟାଦାରୁ ଯେ କେବେ ବିଚଳିତ ହୁଅନ୍ତି ନାହିଁ, ମନରେ କାହାର ଅନିଷ୍ଟ ପାଞ୍ଚନ୍ତି ନାହିଁ, କେବଳ ପରମାତ୍ମାଙ୍କଠାରେ ମଗ୍ନ ରହିଥାନ୍ତି, ତାଙ୍କ ମନରେ ସର୍ବଦା ଅଭୟ ରହିଥାଏ। ଏହି ଅଭୟ ହିଁ ମନୁଷ୍ୟକୁ ସର୍ବଥା ଅଭୟପ୍ରଦ ପରମାତ୍ମାଙ୍କ ସହିତ ସାକ୍ଷାତ କରାଇଦିଏ। ବନ୍ଧମ ମୋକ୍ଷମ ଚ ଯା ବେତ୍ତି। ଯେଉଁ ବ୍ୟକ୍ତି ବାହ୍ୟ ଭାବେ ଯଜ୍ଞ, ଦାନ, ତୀର୍ଥ, ବ୍ରତାଦି ଉତ୍ତମ କାର୍ଯ୍ୟ କରନ୍ତି, କିନ୍ତୁ ଭିତରେ ଅସତ୍, ଜଡ଼, ନାଶବାନ ପଦାର୍ଥର ଓ ସ୍ୱର୍ଗାଦି ଲୋକର କାମନା କରନ୍ତି, ତାଙ୍କ ପାଇଁ ସମସ୍ତ କର୍ମ ବନ୍ଧ ଅର୍ଥାତ୍ ବନ୍ଧନକାରକ। କେବଳ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିବା, ପରମାତ୍ମାଙ୍କ ଛଡ଼ା କେବେ କୌଣସି ଅବସ୍ଥାରେ ଅସତ୍ ସଂସାର ସହିତ ଲେଶ ମାତ୍ର ବି ସମ୍ବନ୍ଧ ନ ରଖିବା ହିଁ ମୋକ୍ଷ ଅର୍ଥାତ୍ ମୋକ୍ଷଦାୟକ। ମନୁଷ୍ୟକୁ ଯେଉଁ ବସ୍ତୁ ମିଳିନାହିଁ, ତାହାର କାମନା ଜାତ ହେଲେ ସେ ସେହି ବସ୍ତୁର ଅଭାବ ଅନୁଭବ କରେ। ସେ ନିଜକୁ ସେହି ବସ୍ତୁର ପରତନ୍ତ୍ର ମନେ କରେ ଏବଂ ତାହା ମିଳିଗଲେ ନିଜକୁ ସ୍ୱତନ୍ତ୍ର ମନେ କରେ। ସେ ଭାବେ ଯେ ତା ପାଖରେ ବସ୍ତୁ ଥିବାରୁ ସେ ସ୍ୱତନ୍ତ୍ର ହୋଇଗଲା, କିନ୍ତୁ ପ୍ରକୃତରେ ସେ ସେହି ବସ୍ତୁର ପରତନ୍ତ୍ର ହୋଇଯାଏ। ବସ୍ତୁଗୁଡ଼ିକର ଅଭାବ ଓ ଭାବ ଏ ଦୁଇ ଅବସ୍ଥାର ପରତନ୍ତ୍ରତାରେ ପାର୍ଥକ୍ୟ କେବଳ ଏତିକି ଯେ ବସ୍ତୁଗୁଡ଼ିକର ଅଭାବରେ ପରତନ୍ତ୍ରତା ଜଣାପଡ଼ୁଛି, ଦୁଃଖ ହେଉଛି, କିନ୍ତୁ ବସ୍ତୁ ପ୍ରାପ୍ତି ହୋଇଗଲେ ପରତନ୍ତ୍ରତା ପରତନ୍ତ୍ରତା ପରି ଜଣାପଡ଼ୁନାହିଁ, କାରଣ ସେ ସମୟରେ ମନୁଷ୍ୟ ଅନ୍ଧ ହୋଇଯାଉଛି। ମାତ୍ର ଦୁଇଟି ଯାକ ଅବସ୍ଥା ହେଉଛି ପରତନ୍ତ୍ରତା ଏବଂ ପରତନ୍ତ୍ରତା ହିଁ ବନ୍ଧନ। ଅଭାବର ପରତନ୍ତ୍ରତା ପ୍ରକାଶ୍ୟ ବିଷ ଏବଂ ଭାବର ପରତନ୍ତ୍ରତା ଲୁକାୟିତ ମଧୁର ବିଷ। ଦୁଇଟି ଯାକ ହିଁ ବିଷ। ବିଷ ତ ନିଶ୍ଚିତ ଭାବେ ମାରାତ୍ମକ। ଏହାର ସାରାଂଶ ହେଲା, ସାଂସାରିକ ବସ୍ତୁ ପାଇବା ପାଇଁ କାମନା କଲେ ବନ୍ଧନ ସୁନିଶ୍ଚିତ ଏବଂ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, ଦେଶ, କାଳ ଇତ୍ୟାଦିର କାମନା ନ କଲେ ମୁକ୍ତି ସୁନିଶ୍ଚିତ। ମନରେ ଯଦି କାମନା ରହିଛି, ପାଖରେ ବସ୍ତୁ ଥିଲେ ବି ବନ୍ଧନ, ନଥିଲେ ବି ବନ୍ଧନ। ମନରେ ଯଦି କାମନା ନାହିଁ, ପାଖରେ ବସ୍ତୁ ଥିଲେ ବି ମୁକ୍ତି, ନଥିଲେ ବି ମୁକ୍ତି। ବୁଦ୍ଧି ହିଁ ସା ପାର୍ଥ ସାତ୍ତ୍ୱିକୀ। ଏହିଭଳି ଯେଉଁ ବୁଦ୍ଧି ପ୍ରବୃତ୍ତି ନିବୃତ୍ତି, କାର୍ଯ୍ୟ ଅକାର୍ଯ୍ୟ, ଭୟ ଅଭୟ ଓ ବନ୍ଧନ ମୋକ୍ଷର ପ୍ରକୃତ ତତ୍ତ୍ୱ ଜାଣେ, ତାହା ସାତ୍ତ୍ୱିକୀ ବୁଦ୍ଧି ଅଟେ। ଏଗୁଡ଼ିକର ପ୍ରକୃତ ତତ୍ତ୍ୱ ଜାଣିବାର ତାତ୍ପର୍ଯ୍ୟ କ'ଣ? ପ୍ରବୃତ୍ତି ନିବୃତ୍ତି, କାର୍ଯ୍ୟ ଅକାର୍ଯ୍ୟ, ଭୟ ଅଭୟ ଓ ବନ୍ଧନ ମୋକ୍ଷର ତଥ୍ୟକୁ ଗଭୀର ଭାବରେ ବୁଝି ଆମ ସହିତ ବାସ୍ତବିକ ସମ୍ବନ୍ଧ ନଥିବା ସଂସାର ସହିତ ସମ୍ବନ୍ଧ ସ୍ୱୀକାର ନ କରିବା ଏବଂ ଯାହାଙ୍କ ସହିତ ଆମର ସମ୍ବନ୍ଧ ସ୍ୱତଃ ସିଦ୍ଧ, ସେହି ନିବୃତ୍ତି ପ୍ରବୃତ୍ତି ଇତ୍ୟାଦିର ଆଶ୍ରୟ ଓ ପ୍ରକାଶକ ପରମାତ୍ମାଙ୍କୁ ତତ୍ତ୍ୱତଃ ଠିକ୍ ଭାବେ ଜାଣିବା ହିଁ ସାତ୍ତ୍ୱିକ ବୁଦ୍ଧି ଦ୍ୱାରା ପ୍ରକୃତ ତତ୍ତ୍ୱକୁ ଠିକ୍ ଭାବେ ଜାଣିବାର ତାତ୍ପର୍ଯ୍ୟ। ପ୍ରବୃତ୍ତି ଓ ନିବୃତ୍ତିକୁ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ତଥା ବନ୍ଧନ ଓ ମୋକ୍ଷକୁ ଜାଣିବାର ଅର୍ଥ ସଂସାରରୁ ସମ୍ବନ୍ଧ ଛିନ୍ନ ହେବା। ଯଦି ସଂସାରରୁ ସମ୍ବନ୍ଧ ଛିନ୍ନ ନ ହେଲା, ତେବେ ସେହି ଜାଣିବା ବାସ୍ତବରେ ଜାଣିବା ନୁହେଁ, ବରଂ ତାହା ଶିଖିବା। ଗୀତୋକ୍ତ ସାତ୍ତ୍ୱିକ ଭାବାଦି ଗୁଣାତୀତ କରାଏ, ସଂସାରରୁ ସମ୍ବନ୍ଧ ଛିନ୍ନ କରାଏ। ତେଣୁ ଏଥିରେ ବନ୍ଧନ ଓ ମୋକ୍ଷର ବିଚାର କରାଯାଏ। ବନ୍ଧମ ମୋକ୍ଷମ ଚ ଯା ବେତ୍ତି। ସାତ୍ତ୍ୱିକ ବୁଦ୍ଧିରେ ଥିବା ବିବେକ ହିଁ ତତ୍ତ୍ୱଜ୍ଞାନରେ ପରିଣତ ହୁଏ। ବିବେକବତୀ ବୁଦ୍ଧି ହିଁ ବ୍ରହ୍ମଲୋକର ପ୍ରାପ୍ତି ପର୍ଯ୍ୟନ୍ତ ସବୁକିଛି ବନ୍ଧନ ବୋଲି ଜାଣେ। ଭଗବାନ ଏବେ ରାଜସୀ ବୁଦ୍ଧିର ଲକ୍ଷଣ ବିଷୟରେ ବର୍ଣ୍ଣନା କରୁଛନ୍ତି। ଯୟା ଧର୍ମମଧର୍ମಂ ଚ କାର୍ଯ୍ୟಂ ଚାକାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧିଃ ସା ପାର୍ଥ ରାଜସୀ। ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମକୁ ତଥା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବେ ଜାଣିପାରେ ନାହିଁ, ସେହି ବୁଦ୍ଧି ରାଜସୀ ଅଟେ। ଯୟା ଧର୍ମମଧର୍ମಂ ଚ, ଶାସ୍ତ୍ରମାନେ ଯାହା ସବୁ ବିଧାନ କରିଛନ୍ତି ତାହା ଧର୍ମ, ଅର୍ଥାତ୍ ଯାହା କରିବା ପାଇଁ ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି ଏବଂ ଯାହାଦ୍ୱାରା ପରଲୋକରେ ସଦ୍ଗତି ହୁଏ ତାହା ଧର୍ମ। ଶାସ୍ତ୍ରମାନେ ଯାହା ନିଷେଧ କରିଛନ୍ତି ତାହା ଅଧର୍ମ, ଅର୍ଥାତ୍ ଯାହା କରିବାକୁ ଶାସ୍ତ୍ରରେ ଆଜ୍ଞା ନାହିଁ ଏବଂ ଯାହାଦ୍ୱାରା ପରଲୋକରେ ଦୁର୍ଗତି ହୁଏ ତାହା ଅଧର୍ମ। ଉଦାହରଣ ସ୍ୱରୂପ, ନିଜର ପିତାମାତାଙ୍କର ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବାରେ, ଅନ୍ୟମାନଙ୍କ ସୁଖ ଦେବାରେ ଓ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ନିଜର ଶରୀର, ମନ, ଧନ, ଯୋଗ୍ୟତା, ପଦ, ଅଧିକାର, ସାମର୍ଥ୍ୟ ଇତ୍ୟାଦିକୁ ବିନିଯୋଗ କରିବା ହେଉଛି ଧର୍ମ। ସେହିପରି କୂଅ ଓ ପୋଖରୀ ଖୋଳିବା, ଧର୍ମଶାଳା ଓ ଚିକିତ୍ସାଳୟ ନିର୍ମାଣ କରିବା, ଅନ୍ନଛତ୍ର ଓ ଜଳଛତ୍ର ଖୋଲିବା, ଦେଶ, ଗ୍ରାମ ବା ସାହିର ଅନାଥ ତଥା ଗରିବ ବାଳକମାନଙ୍କର ଏବଂ ସମାଜର ଉନ୍ନତି ଉଦ୍ଦେଶ୍ୟରେ ନିଜର ବୋଲାଉଥିବା ବସ୍ତୁଗୁଡ଼ିକୁ ଆବଶ୍ୟକତା ଅନୁସାରେ ସେମାନଙ୍କର ମନେକରି ନିଷ୍କାମ ଭାବରେ ଉଦାରତା ପୂର୍ବକ ଖର୍ଚ୍ଚ କରିବା ଧର୍ମ ଅଟେ। ଏହାର ବିପରୀତ ଅର୍ଥାତ୍ ନିଜର ସ୍ୱାର୍ଥ, ସୁଖ ଓ ଆରାମ ପାଇଁ ଅନ୍ୟମାନଙ୍କର ଧନ ସମ୍ପତ୍ତି, ସତ୍ତ୍ୱ, ପଦ, ଅଧିକାର ଅପହରଣ କରିବା, ଅନ୍ୟମାନଙ୍କର ଅପକାର, ଅହିତ, ହତ୍ୟା ଆଦି କରିବା, ନିଜର ଶରୀର, ମନ, ଧନ, ଯୋଗ୍ୟତା, ପଦ, ଅଧିକାର ଇତ୍ୟାଦି ଦ୍ୱାରା ଅନ୍ୟମାନଙ୍କୁ ଦୁଃଖ ଦେବା ଅଧର୍ମ ଅଟେ। ଯାହା ଜୀବର କଲ୍ୟାଣ କରେ ତାହା ପ୍ରକୃତ ଧର୍ମ ଏବଂ ଯାହା ଜୀବକୁ ବନ୍ଧନରେ ପକାଏ ତାହା ଅଧର୍ମ। କାର୍ଯ୍ୟಂ ଚାକାର୍ଯ୍ୟମେବ ଚ। ବର୍ଣ୍ଣ, ଆଶ୍ରମ, ଦେଶ, କାଳ, ଲୋକମର୍ଯ୍ୟାଦା, ପରିସ୍ଥିତି ଇତ୍ୟାଦି ଅନୁସାରେ ଶାସ୍ତ୍ର ଆମ୍ଭମାନଙ୍କ ପାଇଁ ଯେଉଁ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି, ତାହା ଆମ୍ଭମାନଙ୍କ ପାଇଁ କର୍ତ୍ତବ୍ୟ। ସମୟାନୁଯାୟୀ ପ୍ରାପ୍ତ କର୍ତ୍ତବ୍ୟ ପାଳନ ନ କରିବା ତଥା ଅକରଣୀୟ କର୍ମ କରିବା ଅକର୍ତ୍ତବ୍ୟ। ଭିକ୍ଷା କରିବା, ଯଜ୍ଞ, ବିବାହିତ କର୍ମ କରିବା ଏବଂ ସେଥିରେ ଦାନ ଦକ୍ଷିଣା ଗ୍ରହଣ କରିବା ପ୍ରଭୃତି କର୍ମ ବ୍ରାହ୍ମଣଙ୍କ ପାଇଁ କର୍ତ୍ତବ୍ୟ, କିନ୍ତୁ କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କ ପାଇଁ ଅକର୍ତ୍ତବ୍ୟ। ସେହିପରି ଶାସ୍ତ୍ର ଯେଉଁ ଯେଉଁ ବର୍ଣ୍ଣ ଓ ଆଶ୍ରମ ପାଇଁ ଯେଉଁ ଯେଉଁ କର୍ମର ବିଧାନ କରିଛନ୍ତି, ସେମାନଙ୍କ ପାଇଁ ସେସବୁ କର୍ତ୍ତବ୍ୟ ଏବଂ ଯେଉଁମାନଙ୍କ ପାଇଁ ନିଷେଧ କରିଛନ୍ତି, ସେମାନଙ୍କ ପାଇଁ ସେସବୁ ଅକର୍ତ୍ତବ୍ୟ। ଯେଉଁଠି ଚାକିରି କରିଛେ, ସେଠାରେ ବିଶ୍ୱସ୍ତ ଭାବେ ସମୟ ବିନିଯୋଗ କରିବା, ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା, ମାଲିକଙ୍କର ହିତ ଉଦ୍ଦେଶ୍ୟରେ କର୍ମ କରିବା, ଏସବୁ କର୍ମଚାରୀମାନଙ୍କ ପାଇଁ କର୍ତ୍ତବ୍ୟ। ନିଜର ସ୍ୱାର୍ଥ, ସୁଖ ଓ ଆରାମରେ ଲିପ୍ତ ହୋଇ ପୂର୍ଣ୍ଣ ସମୟ ବିନିଯୋଗ ନ କରିବା, ତତ୍ପରତା ସହକାରେ କାର୍ଯ୍ୟ ପୂର୍ଣ୍ଣ ନ କରିବା, ଅଳ୍ପ ଲାଞ୍ଚ ପାଇଁ ମାଲିକର ବହୁତ କ୍ଷତି କରିଦେବା, 5-10 ଟଙ୍କା ଲୋଭରେ ମାଲିକର ଅହିତ କରିଦେବା, ଏସବୁ କର୍ମଚାରୀମାନଙ୍କ ପାଇଁ ଅକର୍ତ୍ତବ୍ୟ। ରାଜ୍ୟର ସୁବ୍ୟବସ୍ଥା କରିବା ପାଇଁ ଓ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ହିଁ ରାଜକୀୟ ଉଚ୍ଚ ପଦାଧିକାରୀମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦିଆଯାଏ। ତେଣୁ ନିଜର ସ୍ୱାର୍ଥ ଓ ଅଭିମାନ ପରିତ୍ୟାଗ କରି ଯେପରି ଜନସମାଜର ମଙ୍ଗଳ ହେବ, ସମସ୍ତଙ୍କୁ ସୁଖ, ଶାନ୍ତି ଓ ଆରାମ ମିଳିପାରିବ, ସେପରି କାର୍ଯ୍ୟ କରିବା ସେମାନଙ୍କ ପାଇଁ କର୍ତ୍ତବ୍ୟ। ନିଜର ତୁଚ୍ଛ ସ୍ୱାର୍ଥ ଯୋଗୁଁ ଦେଶର କ୍ଷତି କରିବା, ଲୋକମାନଙ୍କୁ ଦୁଃଖ ଦେବା ଇତ୍ୟାଦି ସେମାନଙ୍କ ପାଇଁ ଅକର୍ତ୍ତବ୍ୟ। ସାତ୍ତ୍ୱିକ ବୁଦ୍ଧି ପ୍ରସଙ୍ଗରେ କଥିତ ପ୍ରବୃତ୍ତି, ନିବୃତ୍ତି, ଭୟ, ଅଭୟ ଓ ବନ୍ଧନ ମୋକ୍ଷକୁ ମଧ୍ୟ ଏଠାରେ ଏବ ଚ ପଦ ଦ୍ୱାରା ଗ୍ରହଣ କରିବାକୁ ହେବ। ଅଯଥାବତ୍ ପ୍ରଜାନାତି ବୁଦ୍ଧି ହି ସା ପାର୍ଥ ରାଜସୀ। ଆସକ୍ତି ହେତୁ ରାଜସୀ ବୁଦ୍ଧିରେ ସ୍ୱାର୍ଥ, ପକ୍ଷପାତିତା, ବିଷମତା ଇତ୍ୟାଦି ଦୋଷ ଆସିଯାଏ। ଏହି ଦୋଷ ଗୁଡ଼ିକର ଉପସ୍ଥିତିରେ ବୁଦ୍ଧି ଧର୍ମ ଅଧର୍ମ, କାର୍ଯ୍ୟ ଅକାର୍ଯ୍ୟ, ଭୟ ଅଭୟ, ବନ୍ଧନ ମୋକ୍ଷ ଇତ୍ୟାଦିର ପ୍ରକୃତ ତତ୍ତ୍ୱକୁ ଠିକ୍ ଭାବେ ଜାଣିପାରେ ନାହିଁ। କେଉଁ ବର୍ଣ୍ଣ ଓ ଆଶ୍ରମ ପାଇଁ କେଉଁ ପରିସ୍ଥିତିରେ କ'ଣ ଧର୍ମ ଏବଂ କ'ଣ ଅଧର୍ମ, ସେହି ଧର୍ମ କେଉଁ ବର୍ଣ୍ଣ ଓ ଆଶ୍ରମ ପାଇଁ କର୍ତ୍ତବ୍ୟ ଓ କାହା ପାଇଁ ଅକର୍ତ୍ତବ୍ୟ, କେଉଁଥିରୁ ଭୟଜାତ ହୁଏ ଓ କେଉଁଥିରେ ମନୁଷ୍ୟ ଅଭୟ ହୋଇଯାଏ, ଏହି ତଥ୍ୟଗୁଡ଼ିକୁ ଯେଉଁ ବୁଦ୍ଧି ଠିକ୍ ଭାବେ ଜାଣିପାରେ ନାହିଁ, ତାହାକୁ ରାଜସୀ ବୁଦ୍ଧି କହନ୍ତି। ସାଂସାରିକ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, କ୍ରିୟା, ପଦାର୍ଥ ଇତ୍ୟାଦିରେ ଯଦି ଅନୁରାଗ ହୋଇଯାଏ, ତେବେ ସେହି ଅନୁରାଗ ଅନ୍ୟମାନଙ୍କ ପ୍ରତି ଦ୍ୱେଷ ଉତ୍ପନ୍ନ କରେ। ଫଳସ୍ୱରୂପ ଯାହା ପ୍ରତି ଅନୁରାଗ ହୋଇଯାଏ ତାର ଦୋଷ ଏବଂ ଯାହା ପ୍ରତି ଦ୍ୱେଷ ଭାବ ହୋଇଯାଏ ତାର ଗୁଣ ମନୁଷ୍ୟ ଦେଖିପାରେ ନାହିଁ। ରାଗ ଓ ଦ୍ୱେଷ ଉଭୟ ଦ୍ୱାରା ସଂସାର ସହିତ ସମ୍ବନ୍ଧ ହୋଇଯାଏ। ସଂସାର ସହିତ ସମ୍ବନ୍ଧ ହୋଇଗଲେ ମନୁଷ୍ୟ ସଂସାରକୁ ଜାଣିପାରେ ନାହିଁ। ସେହିପରି ପରମାତ୍ମାଙ୍କ ଠାରୁ ପୃଥକ ହୋଇଗଲେ ମନୁଷ୍ୟ ପରମାତ୍ମାଙ୍କୁ ଜାଣିପାରେ ନାହିଁ। ସଂସାରଠାରୁ ପୃଥକ ହୋଇ ସଂସାରକୁ ଜାଣିବା ସମ୍ଭବ ଏବଂ ପରମାତ୍ମାଙ୍କ ସହିତ ଅଭିନ୍ନ ହୋଇ ପରମାତ୍ମାଙ୍କୁ ଜାଣିବା ସମ୍ଭବ। ଏହି ଅଭିନ୍ନତା ପ୍ରେମ ଦ୍ୱାରା ହୋଇଥାଉ ବା ଜ୍ଞାନ ଦ୍ୱାରା ହୋଇଥାଉ, ପରମାତ୍ମାଙ୍କ ସହିତ ଅଭିନ୍ନ ହେବାରେ ସାତ୍ତ୍ୱିକ ବୁଦ୍ଧି କାମ କରେ। କାରଣ ସାତ୍ତ୍ୱିକ ବୁଦ୍ଧିରେ ବିବେକ ଶକ୍ତି ଜାଗ୍ରତ ଥାଏ, କିନ୍ତୁ ରାଜସୀ ବୁଦ୍ଧିରେ ଅନୁରାଗ ହେତୁ ଏହି ବିବେକ ଶକ୍ତି ଅସ୍ପଷ୍ଟ ଭାବେ ରହିଥାଏ। ପାଣି ଗୋଳିଆ ହୋଇଗଲେ ଯେପରି ସେଥିରେ ସ୍ୱଚ୍ଛତା ଓ ନିର୍ମଳତା ରହେ ନାହିଁ, ସେହିପରି ବୁଦ୍ଧିରେ ରଜଗୁଣ ଆସିଗଲେ ବୁଦ୍ଧି ସେତେ ସ୍ୱଚ୍ଛ ଓ ନିର୍ମଳ ରହେ ନାହିଁ। ତେଣୁ ଧର୍ମ ଅଧର୍ମ ଇତ୍ୟାଦିକୁ ବୁଝିବା କଠିନ ନୁହେଁ। ବୁଦ୍ଧି ରାଜସୀ ହୋଇଗଲେ ମନୁଷ୍ୟ ଯେଉଁ ବିଷୟ ବୁଝିବାକୁ ଚେଷ୍ଟା କରେ, ସେଥିରେ ତାକୁ କଠିନତା ବୋଧ ହୁଏ। ସେହି ବିଷୟର ଗୁଣ ଓ ଦୋଷ ଠିକ୍ ଭାବେ ନ ବୁଝି ସେ ଗ୍ରହଣ ଓ ତ୍ୟାଗକୁ ନିଜ ଆଚରଣରେ ପ୍ରତିଫଳିତ କରିପାରିବ ନାହିଁ। ଅର୍ଥାତ୍ ସେ ଗ୍ରାହ୍ୟ ବସ୍ତୁକୁ ଗ୍ରହଣ କରିପାରିବ ନାହିଁ ଏବଂ ତ୍ୟାଜ୍ୟ ବସ୍ତୁକୁ ତ୍ୟାଗ କରିପାରିବ ନାହିଁ। ଯେ ଧର୍ମ ଓ ଅଧର୍ମକୁ ତଥା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ଜାଣିପାରେ ନାହିଁ, ସେ ବନ୍ଧନ ଓ ମୋକ୍ଷକୁ ଜାଣିବ ବା କିପରି? ଜାଣିବା ଆଦୌ ସମ୍ଭବ ନୁହେଁ। ବୁଦ୍ଧି ରାଗାତ୍ମିକା ହୋଇଥିବାରୁ ସେ ଏସବୁକୁ ଠିକ୍ ଭାବରେ ଜାଣିପାରେ ନାହିଁ। କାରଣ ରାଗ ଆସକ୍ତିର ପ୍ରାଧାନ୍ୟ ଯୋଗୁଁ ସେ ବିବେକକୁ ମହତ୍ତ୍ୱ ଦେଇପାରେ ନାହିଁ। ଉତ୍ପତ୍ତି ବିନାଶଶୀଳ ବସ୍ତୁଗୁଡ଼ିକର ମହତ୍ତ୍ୱ ଅଙ୍କିତ ହୋଇଯିବାରୁ ବିବେକ ଲୁପ୍ତ ହୋଇଯାଏ। ଭଗବାନ ଏବେ ତାମସୀ ବୁଦ୍ଧିର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ଅଧର୍ମಂ ଧର୍ମମିତି ଯା ମନ୍ୟତେ ତମସାବୃତା, ସର୍ବାର୍ଥାନ୍ ବିପରୀତାଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ହେ ପୃଥାନନ୍ଦନ, ତମଗୁଣ ଦ୍ୱାରା ଆଚ୍ଛାଦିତ ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ଏବଂ ସବୁ ବିଷୟକୁ ବିପରୀତ ମନେ କରେ, ତାହା ତାମସୀ ବୁଦ୍ଧି ଅଟେ। ଅଧର୍ମಂ ଧର୍ମମିତି ଯା ମନ୍ୟତେ ତମସାବୃତା। ଈଶ୍ୱରଙ୍କୁ ନିନ୍ଦା କରିବା, ଶାସ୍ତ୍ର, ବର୍ଣ୍ଣ, ଆଶ୍ରମ ଓ ଲୋକମର୍ଯ୍ୟାଦାର ବିପରୀତ କର୍ମ କରିବା, ମାତା ପିତାଙ୍କ ପ୍ରତି ଦୁର୍ବ୍ୟବହାର କରିବା, ସନ୍ଥ ମହାତ୍ମା, ଗୁରୁ, ଆଚାର୍ଯ୍ୟ ପ୍ରଭୃତିଙ୍କୁ ଅପମାନିତ କରିବା, ମିଥ୍ୟା, କପଟ, ବେଇମାନି, ଠକାମି, ଅଭକ୍ଷ୍ୟ ଭକ୍ଷଣ, ପରସ୍ତ୍ରୀଗମନ ଇତ୍ୟାଦି ଶାସ୍ତ୍ର ନିଷିଦ୍ଧ ପାପକର୍ମକୁ ଧର୍ମ ମନେ କରିବା ହିଁ ଅଧର୍ମକୁ ଧର୍ମ ମନେ କରିବା। ଶାସ୍ତ୍ର ଓ ବର୍ଣ୍ଣାଶ୍ରମ ମର୍ଯ୍ୟାଦାରେ ରହିବା, ମାତା ପିତାଙ୍କ ଆଜ୍ଞା ପାଳନ କରିବା ତଥା ଶରୀର, ମନ, ଧନ ଦେଇ ସେମାନଙ୍କର ସେବା କରିବା, ସନ୍ଥ ମହାତ୍ମାଙ୍କ ଉପଦେଶ ଅନୁସାରେ ଜୀବନ ଗଠନ କରିବା, ଧାର୍ମିକ ଗ୍ରନ୍ଥଗୁଡ଼ିକୁ ପଢ଼ିବା ଓ ପଢ଼ାଇବା, ସେବା ଓ ଉପକାର କରିବା, ଶୁଦ୍ଧ ଓ ପବିତ୍ର ଖାଦ୍ୟ ଗ୍ରହଣ କରିବା ଇତ୍ୟାଦି ଶାସ୍ତ୍ର ବିହିତ କର୍ମକୁ ଉଚିତ ବୋଲି ନ ଭାବିବା ହିଁ ଧର୍ମକୁ ଅଧର୍ମ ମନେ କରିବା। ତାମସୀ ବୁଦ୍ଧିଯୁକ୍ତ ଲୋକେ ଭାବନ୍ତି, ଶାସ୍ତ୍ରକାର ଓ ବ୍ରାହ୍ମଣମାନେ ନିଜକୁ ବଡ଼ ଘୋଷଣା କରିଦେଲେ ଏବଂ ନାନା ପ୍ରକାର ନିୟମ ପ୍ରଚଳନ କରି ଲୋକମାନଙ୍କୁ ଆବଦ୍ଧ କରିଦେଲେ, ଫଳରେ ଭାରତ ପରତନ୍ତ୍ର ହୋଇଗଲା। ଯେ ପର୍ଯ୍ୟନ୍ତ ଏହି ଶାସ୍ତ୍ର ଓ ଧର୍ମଗ୍ରନ୍ଥ ରହିଥିବେ, ସେ ପର୍ଯ୍ୟନ୍ତ ଭାରତର ଉତ୍ଥାନ ସମ୍ଭବ ନୁହେଁ, ବରଂ ଭାରତ ପରତନ୍ତ୍ରତା ରୂପକ ପାଶରେ ବାନ୍ଧି ହୋଇ ରହିଥିବ ଇତ୍ୟାଦି। ତେଣୁ ସେମାନେ ମର୍ଯ୍ୟାଦା ଉଲ୍ଲଂଘନ କରିବାକୁ ହିଁ ଧର୍ମ ମନେ କରନ୍ତି। ସର୍ବାର୍ଥାନ ବିପରୀତାଶ୍ଚ, ଆତ୍ମାକୁ ସ୍ୱରୂପ ନ ମାନି ଦେହକୁ ହିଁ ସ୍ୱରୂପ ମନେ କରିବା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନ କରି ଦୃଶ୍ୟ ଜଗତକୁ ସତ୍ୟ ମନେ କରିବା, ଅନ୍ୟମାନଙ୍କୁ ତୁଚ୍ଛ ମନେ କରି ନିଜକୁ ସବୁଠୁ ବଡ଼ କହିବା, ଅନ୍ୟମାନଙ୍କୁ ଅଶିକ୍ଷିତ ଭାବି ନିଜକୁ ଶିକ୍ଷିତ ଓ ବିଦ୍ୱାନ ମନେ କରିବା, ଯେତେ ସବୁ ମହାପୁରୁଷ ଥିଲେ ବା ଅଛନ୍ତି ସେମାନଙ୍କର ଭାବଧାରା ଠାରୁ ନିଜର ଭାବଧାରାକୁ ଶ୍ରେଷ୍ଠ ଭାବିବା, ପ୍ରକୃତ ସୁଖ ପ୍ରତି ଦୃଷ୍ଟି ନ ଦେଇ ସାମୟିକ ସଂଯୋଗ ଜନିତ ସୁଖକୁ ସତ୍ୟ ମନେ କରିବା, ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ ମନେ କରିବା, ଅପବିତ୍ର ବସ୍ତୁକୁ ପବିତ୍ର ମନେ କରିବା, ଏଗୁଡ଼ିକ ସବୁ କଥାର ବିପରୀତ ଭାବନା କରିବାର ଉଦାହରଣ। ବୁଦ୍ଧି ସା ପାର୍ଥ ତାମସୀ। ତମ ଗୁଣାଚ୍ଛନ୍ନ ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ, ଧର୍ମକୁ ଅଧର୍ମ ଏବଂ ଭଲକୁ ମନ୍ଦ ତଥା ସିଧାକୁ ଓଲଟା ମନେ କରେ, ତାହା ତାମସୀ ବୁଦ୍ଧି ଅଟେ। ଏହି ତାମସୀ ବୁଦ୍ଧି ହିଁ ମନୁଷ୍ୟକୁ ଅଧୋଗତିକୁ ଟାଣି ନିଏ। ଅଧୋ ଗଚ୍ଛନ୍ତି ତାମସାଃ। ତେଣୁ ଯେଉଁମାନେ ଆତ୍ମୋଦ୍ଧାର ପାଇଁ ଇଚ୍ଛୁକ, ସେମାନେ ଏହି ତାମସୀ ବୁଦ୍ଧିକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଉଚିତ। ଯେଉଁମାନଙ୍କର ବୁଦ୍ଧି ତାମସୀ, ସେମାନଙ୍କୁ ବ୍ୟବହାରିକ ଓ ପାରମାର୍ଥିକ ସବୁ କ୍ଷେତ୍ରରେ କେବଳ ଓଲଟା ଦେଖାଯାଏ। ଏହାର ଉଦାହରଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ଦୃଷ୍ଟିଗୋଚର ହୁଏ। ଆଜିର ସମାଜରେ ପଶୁମାନଙ୍କର ବିନାଶକୁ ମାଂସ ଉତ୍ପାଦନ ସଂଜ୍ଞା ଦିଆଯାଉଛି। ଗର୍ଭପାତ ରୂପୀ ମହାପାପକୁ ଓ ମନୁଷ୍ୟର ଉତ୍ପାଦିକା ଶକ୍ତିର ବିନାଶକୁ ପରିବାର କଲ୍ୟାଣ କୁହାଯାଉଛି। ନାରୀମାନଙ୍କର ଉଚ୍ଛୃଙ୍ଖଳତା ଓ ମର୍ଯ୍ୟାଦା ନାଶକୁ ନାରୀ ମୁକ୍ତି କୁହାଯାଉଛି। ପୂର୍ବେ ନାରୀମାନେ ଗୃହର ସ୍ୱାମିନୀ, ଗୃହଲକ୍ଷ୍ମୀ ଥିଲେ।
ମାତ୍ର ଏବେ ବାହାରେ ଅନେକ ପୁରୁଷଙ୍କର ଦାସତ୍ୱ ଚାକିରି କରିବାକୁ ନାରୀ ସ୍ୱାଧୀନତା କୁହାଯାଉଛି। ସେହିପରି ପରାଧୀନତାକୁ ସ୍ୱାଧୀନତା ମନେ କରାଯାଉଛି। ନୈତିକ ପତନକୁ ଆଜି ଉନ୍ନତିର ସଂଜ୍ଞା ଦିଆଯାଉଛି। ପାଶବିକତାକୁ ସଭ୍ୟତାର ସଂକେତ ଭାବେ ଗ୍ରହଣ କରାଯାଉଛି। ଧାର୍ମିକତାକୁ ସାମ୍ପ୍ରଦାୟିକତା ଓ ଧର୍ମ ବିରୁଦ୍ଧତାକୁ ଧର୍ମ ନିରପେକ୍ଷତା କୁହାଯାଉଛି। ବିନାଶ କାଳ ପାଖେଇ ଆସିଲେ ଏପରି ବିପରୀତ ଓ ତାମସ ବୁଦ୍ଧି ହୁଏ। ବିନାଶ କାଳେ ବିପରୀତ ବୁଦ୍ଧି, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି। ଭଗବାନ ଏବେ ସାତ୍ତ୍ୱିକୀ ଧୃତିର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟାଃ ଯୋଗେନାବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ତ୍ୱିକୀ। ହେ ପାର୍ଥ, ଯେଉଁ ସମତାଯୁକ୍ତ ଅବ୍ୟଭିଚାରିଣୀ ଧୃତି ଦ୍ୱାରା ମନୁଷ୍ୟ ମନ, ପ୍ରାଣ ଓ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟାକୁ ଧାରଣ ଅର୍ଥାତ୍ ସଂଯମ କରେ, ସେହି ଧୃତି ସାତ୍ତ୍ୱିକୀ ଅଟେ। ଧୃତ୍ୟା ଯୟା ଧାରୟତେ ଯୋଗେନା ବ୍ୟଭିଚାରିଣ୍ୟା, ସାଂସାରିକ ଲାଭ କ୍ଷତି, ଜୟ ପରାଜୟ, ସୁଖ ଦୁଃଖ, ଆଦର ଅନାଦର ଓ ସିଦ୍ଧି ଅସିଦ୍ଧିରେ ସମ ରହିବାର ନାମ ଯୋଗ। ପରମାତ୍ମାଙ୍କୁ ପାଇବାକୁ ଇଚ୍ଛା କରିବା ସଙ୍ଗେ ସଙ୍ଗେ ଇହଲୋକରେ ସିଦ୍ଧି ଅସିଦ୍ଧି, ବସ୍ତୁ ପଦାର୍ଥ, ସତ୍କାର, ପୂଜା ଇତ୍ୟାଦିର କାମନା ଏବଂ ପରଲୋକରେ ସୁଖ ଭୋଗର କାମନା ରଖିବା ବ୍ୟଭିଚାର ଅଟେ। ଏବଂ ଇହଲୋକ ତଥା ପରଲୋକରେ ସୁଖ ଭୋଗ, ବସ୍ତୁ ପଦାର୍ଥ ଇତ୍ୟାଦି ପାଇବାର କିଞ୍ଚିନ ମାତ୍ର ଇଚ୍ଛା ନ ରଖି କେବଳ ପରମାତ୍ମାଙ୍କୁ ପାଇବାକୁ ଇଚ୍ଛା ରଖିବା ଅବ୍ୟଭିଚାର ଅଟେ। ଯେଉଁ ଧୃତିରେ ଏହି ଅବ୍ୟଭିଚାର ସ୍ଥାନ ପାଏ, ତାହାକୁ ଅବ୍ୟଭିଚାରିଣୀ ଧୃତି କହନ୍ତି। ନିଜର ଧାରଣା, ସିଦ୍ଧାନ୍ତ, ଲକ୍ଷ୍ୟ, ଭାବ, କ୍ରିୟା, ବୃତ୍ତି, ବିଚାର ଇତ୍ୟାଦିକୁ ଦୃଢ଼ ଓ ଅଟଳ ରଖିବାର ନାମ ଧୃତି। ଯୋଗ ଅର୍ଥାତ୍ ସମତାରେ ଯୁକ୍ତ ଏହି ଅବ୍ୟଭିଚାରିଣୀ ଧୃତି ଦ୍ୱାରା ମନୁଷ୍ୟ ମନ, ପ୍ରାଣ ଓ ଇନ୍ଦ୍ରିୟ ଗଣଙ୍କର ସମସ୍ତ କ୍ରିୟାକୁ ଧାରଣ କରେ। ମାନସିକ କ୍ରିୟାଗୁଡ଼ିକୁ ଧୃତି ଦ୍ୱାରା ଧାରଣ କରିବାର ଅର୍ଥ ମନରେ ହେଉଥିବା ରାଗ ଦ୍ୱେଷ ଜନିତ ଚିନ୍ତାରୁ ମୁକ୍ତ ହେବା, ମନକୁ ଯେଉଁଠି ଲଗାଇବାକୁ ଇଚ୍ଛା ସେଠାରେ ତାହା ଲାଗିଯିବା ଓ ଯେଉଁଠୁ ଦୂରେଇବାକୁ ଇଚ୍ଛା ସେଠାରୁ ତାହା ଅପସରିଯିବା ଇତ୍ୟାଦି। ପ୍ରାଣାୟାମ କଲାବେଳେ ରେଚକରେ ପୂରକ ନ ହେବା, ପୂରକରେ ରେଚକ ନ ହେବା ଓ ବାହ୍ୟ କୁମ୍ଭକରେ ପୂରକ ନ ହେବା ତଥା ଆଭ୍ୟନ୍ତର କୁମ୍ଭକରେ ରେଚକ ନ ହେବା, ଅର୍ଥାତ୍ ପ୍ରାଣାୟାମର ନିୟମ ବିରୁଦ୍ଧ ଶାସ୍ତ୍ର ଶ୍ୱାସ ପ୍ରଶ୍ୱାସ ଗ୍ରହଣ ନ କରିବା ହିଁ ଧୃତି ଦ୍ୱାରା ପ୍ରାଣ ସମୂହର କ୍ରିୟାକୁ ଧାରଣ କରିବା। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏ ବିଷୟ ଗୁଡ଼ିକର ସଂଯୋଗରେ ଇନ୍ଦ୍ରିୟ ଗଣ ଅସଂଯତ ନ ହେବା। ଯେଉଁ ବିଷୟରେ ପ୍ରବୃତ୍ତ ହେବାକୁ ଚାହିଁବା ସେହି ବିଷୟରେ ପ୍ରବୃତ୍ତ ହେବା ଏବଂ ଯେଉଁ ବିଷୟରୁ ନିବୃତ୍ତ ହେବାକୁ ଚାହିଁବା ସେଥିରୁ ନିବୃତ୍ତ ହୋଇଯିବା, ଏସବୁକୁ ଧୃତି ଦ୍ୱାରା ଇନ୍ଦ୍ରିୟ ଗଣଙ୍କର କ୍ରିୟାଗୁଡ଼ିକୁ ଧାରଣ କରିବା କୁହାଯାଏ। ଧୃତି ହିଁ ସା ପାର୍ଥ ସାତ୍ତ୍ୱିକୀ। ଯେଉଁ ଧୃତି ଦ୍ୱାରା ମନ, ପ୍ରାଣ ଓ ଇନ୍ଦ୍ରିୟ ଗଣଙ୍କର ସମସ୍ତ କ୍ରିୟା ଉପରେ ଆଧିପତ୍ୟ ରହେ, ହେ ପାର୍ଥ, ତାହା ସାତ୍ତ୍ୱିକୀ ଧୃତି ଅଟେ। ଜୀବ ପରମାତ୍ମାଙ୍କର ଅଂଶ, ତେଣୁ ପରମାତ୍ମାଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଯିବା ତା ପାଇଁ ବ୍ୟଭିଚାର। ଅନ୍ୟ ପକ୍ଷରେ କେବଳ ପରମାତ୍ମାଭିମୁଖୀ ହେବା ଅବ୍ୟଭିଚାର ଅଟେ। କେବଳ ପରମାତ୍ମାଭିମୁଖୀ ଧୃତିକୁ ଅବ୍ୟଭିଚାରିଣୀ ଧୃତି କୁହାଯାଏ। ଏହି ଶ୍ଳୋକରେ ଭଗବାନ ରାଜସୀ ଧୃତିର ଲକ୍ଷଣ କହୁଛନ୍ତି। ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତିଃ ସା ପାର୍ଥ ରାଜସୀ। କିନ୍ତୁ ହେ ପୃଥାନନ୍ଦନ ଅର୍ଜୁନ, ଫଳାକାଙ୍କ୍ଷୀ ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଧର୍ମ, କାମ ଓ ଅର୍ଥକୁ ଅତ୍ୟନ୍ତ ଆସକ୍ତି ପୂର୍ବକ ଧାରଣ କରେ, ସେହି ଧୃତି ରାଜସୀ ଅଟେ। ଯୟାତୁ ଧର୍ମ କାମାର୍ଥାନ୍ ଧୃତ୍ୟା ସା ପାର୍ଥ ରାଜସୀ। ରାଜସୀ ଧାରଣା ଶକ୍ତି ଦ୍ୱାରା ମନୁଷ୍ୟ ନିଜର କାମନା ପୂରଣ ପାଇଁ ଧର୍ମାନୁଷ୍ଠାନ କରେ, କାମ ଅର୍ଥାତ୍ ଭୋଗ୍ୟ ପଦାର୍ଥ ଉପଭୋଗ କରେ ଏବଂ ଅର୍ଥ ଅର୍ଥାତ୍ ଧନ ସଂଗ୍ରହ କରେ। ଅମାବାସ୍ୟା, ପୂର୍ଣ୍ଣିମା, ବ୍ୟତିପାତ ଇତ୍ୟାଦିରେ ଦାନ କରିବା, ତୀର୍ଥରେ ଅନ୍ନଦାନ କରିବା, ପର୍ବପର୍ବାଣୀରେ ଉତ୍ସବ ପାଳନ କରିବା, ତୀର୍ଥଯାତ୍ରା କରିବା, ଧାର୍ମିକ ସଂସ୍ଥାକୁ ଚାନ୍ଦା ରୂପେ କିଛି ସାହାଯ୍ୟ ଦେବା, କେବେ କେବେ ପ୍ରବଚନ, କୀର୍ତ୍ତନ, ଭାଗବତ ସପ୍ତାହ କରାଇବା, ଏସବୁ କେବଳ କାମନା ପୂରଣ ଉଦ୍ଦେଶ୍ୟରେ କରିବା ହିଁ ଧର୍ମକୁ ଧାରଣ କରିବା ବୁଝାଏ। ସାଂସାରିକ ଭୋଗ୍ୟ ପଦାର୍ଥ ମିଳିବା ନିତ୍ୟାନ୍ତ ପ୍ରୟୋଜନ, କାରଣ ଭୋଗ୍ୟ ପଦାର୍ଥରୁ ହିଁ ସବୁ ସୁଖ ମିଳୁଛି। ସଂସାରରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏ ଭୋଗ୍ୟ ପଦାର୍ଥର କାମନା କରୁନାହିଁ। ମନୁଷ୍ୟ ଯଦି ଭୋଗ କାମନା ନ କରେ, ତେବେ ତାର ଜୀବନ ବ୍ୟର୍ଥ। ଏପରି ବିଚାର କରି ଭୋଗ୍ୟ ପଦାର୍ଥର କାମନା ପୂରଣରେ ଲିପ୍ତ ରହିବା ହିଁ କାମକୁ ଧାରଣ କରିବା। ଧନ ବିନା ଦୁନିଆରେ କାହାରି କାମ ଚଳେ ନାହିଁ। ଧନ ଦ୍ୱାରା ହିଁ ଧର୍ମ ହୁଏ। ପାଖରେ ଧନ ନଥିଲେ କେହି ଧର୍ମ କରିପାରେ ନାହିଁ। ଯେତେ ଧର୍ମାନୁଷ୍ଠାନ ଆୟୋଜନ କରାଯାଉଛି, ସବୁ ଧନ ଉପରେ ଅବଲମ୍ବିତ। ଆଜି ପର୍ଯ୍ୟନ୍ତ ଯେତେକ ବଡ଼ ବଡ଼ ଲୋକ ହୋଇଛନ୍ତି, ସମସ୍ତେ ଧନ କାରଣରୁ ବଡ଼ ହୋଇଛନ୍ତି। ପାଖରେ ଧନ ଥିଲେ ହିଁ ଲୋକେ ଆଦର ସମ୍ମାନ ଦିଅନ୍ତି। ଯାହା ପାଖରେ ଧନ ନାହିଁ, ତାକୁ ସଂସାରରେ କେହି ପଚାରେ ନାହିଁ। ତେଣୁ ପ୍ରଚୁର ଧନ ସଂଗ୍ରହ କରିବା ଉଚିତ। ଏପରି ଧାରଣା ରଖି ଧନରେ ଜଡ଼ିତ ରହିବା ହିଁ ଅର୍ଥକୁ ଧାରଣ କରିବା। ସଂସାର ପ୍ରତି ଅତ୍ୟନ୍ତ ଆସକ୍ତି ରହିଥିବାରୁ ରାଜସୀ ପ୍ରକୃତିର ଲୋକେ ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଯାହା କିଛି ଶୁଭକର୍ମ କରନ୍ତି, ତା ପଛରେ ସେମାନଙ୍କର କାମନା ରହିଥାଏ ଯେ ସେମାନଙ୍କୁ ଏହି କର୍ମରୁ ଇହଲୋକରେ ସୁଖ, ଆରାମ, ସମ୍ମାନ, ସତ୍କାର ଇତ୍ୟାଦି ମିଳିବ ଏବଂ ପରଲୋକରେ ସୁଖ ଭୋଗ ମିଳିବ। ଏହିପରି ଫଳାକାଂକ୍ଷୀ ଓ ସଂସାରରେ ଅତ୍ୟନ୍ତ ଆସକ୍ତ ମନୁଷ୍ୟଙ୍କର ଧାରଣ ଶକ୍ତି ରାଜସୀ ହୋଇଥାଏ। ନିମ୍ନୋକ୍ତ ଶ୍ଳୋକରେ ଭଗବାନ ତାମସୀ ଧୃତିର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ଯୟା ସ୍ୱପ୍ନಂ ଭୟಂ ଶୋକಂ ବିଷାଦಂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସୀ। ହେ ପାର୍ଥ, ଦୁଷ୍ଟ ବୁଦ୍ଧି ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା, ଦୁଃଖ ଓ ଅହମିକା ମଧ୍ୟ ଛାଡ଼େ ନାହିଁ, ଅର୍ଥାତ୍ ଧାରଣ କରିଥାଏ, ସେହି ଧୃତି ତାମସୀ ଅଟେ। ଯୟା ସ୍ୱପ୍ନಂ ଭୟಂ ସା ପାର୍ଥ ତାମସୀ। ତାମସୀ ଧାରଣ ଶକ୍ତିରେ ମନୁଷ୍ୟ ଅତି ନିଦ୍ରା, ବାହ୍ୟ ଓ ଆଭ୍ୟନ୍ତର ଭୟ, ଦୁଃଖ ଓ ଗର୍ବ ପ୍ରଭୃତିକୁ ପରିତ୍ୟାଗ କରେ ନାହିଁ, ବରଂ ଏଗୁଡ଼ିକରେ ଜଡ଼ିତ ରହିଥାଏ। ସେ କେବେ ଅତ୍ୟଧିକ ନିଦ୍ରାରେ ଶୋଇ ରହେ ତ ଆଉ କେବେ ମୃତ୍ୟୁ, ରୋଗ, ଅପଯଶ, ଅପମାନ, ସ୍ୱାସ୍ଥ୍ୟହାନି, ଧନହାନି ଇତ୍ୟାଦିର ଭୟରେ ଭୟଭୀତ ହେଉଥାଏ ତ ଆଉ କେବେ ଶୋକ ଓ ଚିନ୍ତାରେ ବୁଡ଼ି ରହିଥାଏ, କେବେ ଦୁଃଖରେ ସଢ଼ୁଥାଏ ଏବଂ କେବେ କେବେ ଅନୁକୂଳ ବସ୍ତୁ ମିଳିଗଲେ ଗର୍ବରେ ଉନ୍ମତ୍ତ ହୁଏ। ନିଦ୍ରା, ଭୟ, ଶୋକ ଇତ୍ୟାଦି ଛଡ଼ା ପ୍ରମାଦ, ଅଭିମାନ, ଦମ୍ଭ, ଦ୍ୱେଷ, ଈର୍ଷା ଇତ୍ୟାଦି ଅନେକ ଦୁର୍ଗୁଣକୁ ତଥା ଅନ୍ୟମାନଙ୍କର ଉପକାର ଅପକାର କରିବା, ଅନ୍ୟମାନଙ୍କୁ କଷ୍ଟ ଦେବା, କୌଶଳ କରି ସେମାନଙ୍କର ଧନ ଅପହରଣ କରିବା ପ୍ରଭୃତି ଦୁରାଚାରକୁ ମଧ୍ୟ ଏବ ଚ ପଦରେ ଗ୍ରହଣ କରିବାକୁ ହେବ। ଏପରି ନିଦ୍ରା, ଭୟ ଇତ୍ୟାଦିକୁ ଏବଂ ଦୁର୍ଗୁଣ ଦୁରାଚାରକୁ ଧରି ରଖୁଥିବା, ଅର୍ଥାତ୍ ଏଗୁଡ଼ିକୁ ପରିତ୍ୟାଗ କରୁନଥିବା ଧୃତି ତାମସୀ ଅଟେ। ଭଗବାନ 33 ଓ 34 ଶ୍ଳୋକରେ ଧାରୟତେ ପଦରେ ସାତ୍ତ୍ୱିକ ଓ ରାଜସ ମନୁଷ୍ୟ ଯଥାକ୍ରମେ ସାତ୍ତ୍ୱିକ ଓ ରାଜସୀ ଧୃତିକୁ ଧାରଣ କରନ୍ତି ବୋଲି କହିଲେ। କିନ୍ତୁ ଏଠାରେ ତାମସ ମନୁଷ୍ୟ ତାମସୀ ଧୃତିକୁ ଧାରଣ କରେ ବୋଲି କହିଲେ ନାହିଁ। ଏହାର କାରଣ ହେଉଛି, ଯାହାର ବୁଦ୍ଧି ଅତ୍ୟନ୍ତ ଦୁଷ୍ଟା, ଯାହାର ବୁଦ୍ଧିରେ ଅଜ୍ଞତା ଓ ମୂଢ଼ତା ପରିପୂର୍ଣ୍ଣ, ସେପରି ମଳିନ ଅନ୍ତଃକରଣଯୁକ୍ତ ତାମସ ମନୁଷ୍ୟ ନିଦ୍ରା, ଭୟ, ଶୋକ ଇତ୍ୟାଦି ଭାବନା ପରିତ୍ୟାଗ କରେ ନାହିଁ। ସେ ଏଗୁଡ଼ିକରେ ସ୍ୱାଭାବିକ ଭାବେ ଲିପ୍ତ ରହିଥାଏ। ସାତ୍ତ୍ୱିକ, ରାଜସୀ ଓ ତାମସୀ ଧୃତିର ବର୍ଣ୍ଣନାରେ ରାଜସୀ ଓ ତାମସୀ ଧୃତିରେ ତ ଯଥାକ୍ରମେ ଫଳାକାଂକ୍ଷୀ ଓ ଦୁର୍ମେଧ ପଦ ଦ୍ୱାରା କର୍ତ୍ତାର ଉଲ୍ଲେଖ କରାଯାଇଛି, ମାତ୍ର ସାତ୍ତ୍ୱିକ ଧୃତିରେ କର୍ତ୍ତାର ଉଲ୍ଲେଖ କରାଯାଇ ନାହିଁ। ଏହାର କାରଣ ହେଲା, ସାତ୍ତ୍ୱିକ ଧୃତିରେ କର୍ତ୍ତା ନିର୍ଲିପ୍ତ ରହେ, ଅର୍ଥାତ୍ ତାଠାରେ କର୍ତ୍ତୃତ୍ୱର ଲିପ୍ତତା ନଥାଏ। ମାତ୍ର ରାଜସୀ ଓ ତାମସୀ ଧୃତିରେ କର୍ତ୍ତା ଲିପ୍ତ ହୋଇଥାଏ। ମନୁଷ୍ୟଠାରେ ବିବେକର ପ୍ରାଧାନ୍ୟ ଥାଏ। ମନୁଷ୍ୟ ଯାହା କିଛି କରେ, ବିବେକ ପୂର୍ବକ କରେ। ସେ ଯେତେ ଅଧିକ ବିଚାର ପୂର୍ବକ କାମ କରେ, ତାର ବିବେକ ସେତେ ଅଧିକ ସ୍ପଷ୍ଟ ରୂପେ ପ୍ରକାଶିତ ହୁଏ। ସାତ୍ତ୍ୱିକ ବ୍ୟକ୍ତିର ଧୃତି ଧାରଣ ଶକ୍ତିରେ ମୋତେ କେବଳ ପରମାତ୍ମାଭିମୁଖୀ ହେବାକୁ ପଡ଼ିବ, ଏହି ବିବେକ ପରିଷ୍କାର ଭାବେ ଜାଗ୍ରତ ଥାଏ।
ସାଂସାରିକ ପଦାର୍ଥ ଓ ଭୋଗ ପ୍ରତି ଅତ୍ୟନ୍ତ ଆସକ୍ତି ଥିବାରୁ ରାଜସ ମନୁଷ୍ୟର ଧୃତିରେ ବିବେକ ଏପରି ସ୍ପଷ୍ଟ ଭାବେ ଜାଗ୍ରତ ନଥାଏ। ତଥାପି ଇହଲୋକରେ ସୁଖ ସୁବିଧା, ମାନ ସମ୍ମାନ ମିଳୁ ଏବଂ ପରଲୋକରେ ସଦ୍ଗତି ହେଉ, ଭୋଗ ମିଳୁ, ଏ ବିଷୟରେ ତାର ବିବେକ କାମ କରେ ଏବଂ ତାର ଆଚରଣ ମଧ୍ୟ ମର୍ଯ୍ୟାଦା ଅନୁସାରେ ହେଉଥାଏ। କିନ୍ତୁ ତାମସ ମନୁଷ୍ୟର ଧୃତିରେ ବିବେକ ନିଷ୍କ୍ରିୟ ହୋଇଯାଇଥାଏ। ତାମସିକ ଭାବରେ ସେ ଏତେ ଦୃଢ଼ ହୋଇଯାଏ ଯେ ତା ପକ୍ଷେ ସେହି ଭାବକୁ ଧାରଣ କରିବାର ପ୍ରୟୋଜନ ମଧ୍ୟ ରହେ ନାହିଁ। ସେ ନିଦ୍ରା, ଭୟ ଆଦି ତାମସ ଭାବରେ ସମ୍ପୂର୍ଣ୍ଣ ଜଡ଼ିତ ହୋଇ ରହିଥାଏ। ପାରମାର୍ଥିକ ମାର୍ଗରେ ଉଦ୍ଦେଶ୍ୟ ଯେତେ ମୂଲ୍ୟବାନ, କ୍ରିୟା ସେତେ ମୂଲ୍ୟବାନ ନୁହେଁ। ସ୍ଥୂଳ ଶରୀରରେ ସ୍ଥୂଳ କ୍ରିୟାର, ସୂକ୍ଷ୍ମ ଶରୀରରେ ଚିନ୍ତନର ଏବଂ କାରଣ ଶରୀରରେ ସ୍ଥିରତାର ପ୍ରାଧାନ୍ୟ ଥାଏ। ଏସବୁ କ୍ରିୟା ଅଟେ। କ୍ରିୟା ତ ଶରୀରରେ ହେଉଥାଏ, କିନ୍ତୁ ମୋତେ କେବଳ ପାରମାର୍ଥିକ ମାର୍ଗ ଅନୁସରଣ କରିବାକୁ ହେବ, ଏପରି ଉଦ୍ଦେଶ୍ୟ ବା ଲକ୍ଷ୍ୟ ସ୍ୱୟଂରେ ଚେତନ ସ୍ୱରୂପରେ ରହିଥାଏ। ସ୍ୱୟଂରେ ଯେପରି ଉଦ୍ଦେଶ୍ୟ ଥାଏ, ସେହି ଅନୁସାରେ ସବୁ କ୍ରିୟା ସ୍ୱତଃ ହୁଏ। ସ୍ୱୟଂରେ ଥିବା ଉଦ୍ଦେଶ୍ୟ କେତେ ପରିବର୍ତ୍ତିତ କେବେ ହୁଏ ନାହିଁ। ସେହି ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ଦୃଢ଼ୀଭୂତ କରିବା ପାଇଁ ସାତ୍ତ୍ୱିକ ବୁଦ୍ଧି ଆବଶ୍ୟକ ଏବଂ ବୁଦ୍ଧିର ନିର୍ଣ୍ଣୟକୁ ଅଚଳ ରଖିବା ପାଇଁ, ଅଟଳ ରଖିବା ପାଇଁ ସାତ୍ତ୍ୱିକ ଧୃତି ଆବଶ୍ୟକ। ତେଣୁ ଏଠାରେ 30ରୁ 35 ଶ୍ଳୋକ ପର୍ଯ୍ୟନ୍ତ 6ଟି ଶ୍ଳୋକରେ ମୋଟ 6 ଥର ପାର୍ଥ ସମ୍ବୋଧନରେ ସମ୍ବୋଧିତ କରି ଭଗବାନ ପ୍ରତ୍ୟେକ ସାଧକଙ୍କର ପ୍ରତିନିଧି ସ୍ୱରୂପ ଅର୍ଜୁନଙ୍କୁ ସଚେତନ କରାଉଛନ୍ତି ଯେ ହେ ପୃଥାନନ୍ଦନ, ଲୌକିକ ବସ୍ତୁ ଓ ବ୍ୟକ୍ତି ପାଇଁ ଚିନ୍ତା ନ କରି ତୁମେ ନିଜର ଉଦ୍ଦେଶ୍ୟକୁ ଦୃଢ଼ ଭାବରେ ଧାରଣ କରିଥାଅ। ଅନ୍ତରରେ ରାଜସ ଓ ତାମସ ଭାବ ନ ଆସିବା ପାଇଁ ନିରନ୍ତର ସଜାଗ ରହ। ନିଦ୍ରା, ଭୟ, ଚିନ୍ତା, ଦୁଃଖ, ଅହମିକା ଆଦି ରହିବା ସ୍ୱାଭାବିକ। ଏସବୁ ଦୂର ହେବା ସମ୍ଭବ ନୁହେଁ। ଏପରି ନିର୍ଣ୍ଣୟ କରିଥିବା ମନୁଷ୍ୟ ଦୁର୍ମେଧା ଅଟନ୍ତି। ଏପରି ମନୁଷ୍ୟଙ୍କର ଦୋଷ ତ୍ୟାଗ କରିବା ପ୍ରତି ଦୃଷ୍ଟି ଯାଏ ନାହିଁ ଏବଂ ତ୍ୟାଗ କରିବା ପାଇଁ ସାହସ ମଧ୍ୟ ହୁଏ ନାହିଁ। ସେମାନେ ଏସବୁକୁ ସ୍ୱାଭାବିକ ଭାବେ ଧାରଣ କରିଥାନ୍ତି। ଅଧିକ ନିଦ୍ରା ଯିବା କ୍ଷତିକାରକ। ଆବଶ୍ୟକ ଓ ଯଥୋଚିତ ନିଦ୍ରା କ୍ଷତିକାରକ ନୁହେଁ। ସୁଖ ଲୋଭରେ ହିଁ ମନୁଷ୍ୟ କର୍ମରେ ପ୍ରବୃତ୍ତ ହୁଏ, ଅର୍ଥାତ୍ ସୁଖ ହିଁ କର୍ମ ସଂଗ୍ରହର କାରଣ। ତେଣୁ ଏବେ ଚାରୋଟି ଶ୍ଲୋକରେ ଭଗବାନ ସୁଖର ପ୍ରକାର ଭେଦ ବର୍ଣ୍ଣନା କରୁଛନ୍ତି। ସୁଖಂ ତ୍ୱିଦାନୀಂ ତ୍ରିବିଧಂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତಂ ଚ ନିଗଚ୍ଛତି, ଯତ୍ତଦଗ୍ରେ ବିଷମିବ ପରିଣାମେ ମୃତୋପମମ୍, ତତ୍ସୁଖಂ ସାତ୍ତ୍ୱିକಂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜମ୍। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଏବେ ତୁମେ ମୋ ଠାରୁ ତିନି ପ୍ରକାର ସୁଖ ବିଷୟରେ ମଧ୍ୟ ଶୁଣ। ଅଭ୍ୟାସ ଦ୍ୱାରା ଯେଉଁଥିରେ ରମଣ ହୁଏ ଏବଂ ଯେଉଁଥିରେ ସମସ୍ତ ଦୁଃଖ ଅନ୍ତ ହୋଇଯାଏ, ଏତାଦୃଶ ପରମାତ୍ମା ବିଷୟକ ବୁଦ୍ଧିର ପ୍ରସନ୍ନତା ଠାରୁ ଉତ୍ପନ୍ନ ଯେଉଁ ସୁଖ ଆରମ୍ଭରେ ବିଷତୁଲ୍ୟ ଓ ପରିଣାମରେ ଅମୃତ ତୁଲ୍ୟ, ତାହାକୁ ସାତ୍ତ୍ୱିକ ସୁଖ କୁହାଯାଏ। ଭରତର୍ଷଭ, ଭଗବାନ ଅର୍ଜୁନଙ୍କୁ ଏହି ସମ୍ବୋଧନରେ ସମ୍ବୋଧିତ କରିବାର ଉଦ୍ଦେଶ୍ୟ ହେଉଛି ଯେ ହେ ଭରତ ଶ୍ରେଷ୍ଠ ଅର୍ଜୁନ, ତୁମେ ରାଜସ ଓ ତାମସ ସୁଖରେ ଲୁବ୍ଧ ବା ମୋହିତ ହେବା ଭଳି ବ୍ୟକ୍ତି ନୁହଁ। ରାଜସ ଓ ତାମସ ସୁଖ ଉପରେ ବିଜୟୀ ହେବା ତୁମ ପାଇଁ କିଛି ବଡ଼ କଥା ନୁହେଁ। ତୁମେ ରାଜସ ସୁଖ ଉପରେ ମଧ୍ୟ ବିଜୟୀ ହୋଇସାରିଛ, ଅର୍ଥାତ୍ ସ୍ୱର୍ଗଲୋକର ଉର୍ବଶୀ ପରି ସୁନ୍ଦରୀ ଅପ୍ସରାକୁ ମଧ୍ୟ ତୁମେ ପ୍ରତ୍ୟାଖ୍ୟାନ କରିଦେଇଛ। ସେହିପରି ତୁମେ ତାମସ ସୁଖ ଉପରେ ମଧ୍ୟ ବିଜୟୀ ହୋଇଛ, ଅର୍ଥାତ୍ ନିଦ୍ରା ରୂପକ ଯେଉଁ ତାମସ ସୁଖ ପ୍ରାଣୀମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ତାକୁ ମଧ୍ୟ ତୁମେ ଜିତି ଯାଇଛ। ଏହି କାରଣରୁ ତୁମର ନାମ ଗୁଡ଼ାକେଶ ହୋଇଛି। ସୁଖମ ତୁ ଇଦାନୀಂ। ଜ୍ଞାନ, କର୍ମ, କର୍ତ୍ତା, ବୁଦ୍ଧି ଓ ଧୃତିର ତିନୋଟି ଲେଖାଏଁ ପ୍ରଭେଦ ଦର୍ଶାଇ ସାରିବା ପରେ ଏଠାରେ ତୁ ପଦ ବ୍ୟବହାର କରି ଭଗବାନ କହୁଛନ୍ତି ଯେ ସୁଖ ମଧ୍ୟ ତିନି ପ୍ରକାର। ଏଥିରେ ବିଶେଷ ଧ୍ୟାନୋପଯୋଗୀ କଥା ହେଲା, ଆଜି ପାରମାର୍ଥିକ ମାର୍ଗ ଅନୁସରଣ କରୁଥିବା ଯେତେ ବି ସାଧକ ଅଛନ୍ତି, ସେମାନଙ୍କର ଉଚ୍ଚ ସ୍ଥିତି ନ ହେବାରେ ଅଥବା ସେମାନଙ୍କୁ ପରମାତ୍ମା ତତ୍ତ୍ୱ ଅନୁଭବ ନ ହେବାରେ ଯଦି କୌଣସି ବାଧାବିଘ୍ନ ଥାଏ, ତେବେ ତାହା ହେଉଛି ସୁଖେଚ୍ଛା। ଆସକ୍ତି କାରଣରୁ ସାତ୍ତ୍ୱିକ ସୁଖ ମଧ୍ୟ ବନ୍ଧନକାରକ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଯଦି ସାଧନା ଜନିତ ସୁଖ ଗ୍ରହଣ କରାଯାଏ, ଅର୍ଥାତ୍ ଧ୍ୟାନ ଓ ଏକାଗ୍ରତାରୁ ସୁଖ ଗ୍ରହଣ କରାଯାଏ, ତେବେ ତାହା ମଧ୍ୟ ବନ୍ଧନକାରକ ହୋଇଯାଏ। କେବଳ ସେତିକି ନୁହେଁ, ଯଦି ସମାଧିରୁ ସୁଖ ଉପଭୋଗ କରାଯାଏ, ତେବେ ତାହା ମଧ୍ୟ ପରମାତ୍ମା ପ୍ରାପ୍ତିରେ ବାଧା ସୃଷ୍ଟି କରେ। ସୁଖ ସଙ୍ଗେନ ବଧ୍ନାତି। ଏ ବିଷୟରେ କେହି ପ୍ରଶ୍ନ କରିପାରନ୍ତି ଯେ ପରମାତ୍ମା ତତ୍ତ୍ୱରୁ ସୁଖ ମିଳିଲେ କ'ଣ ସେହି ସୁଖ ମଧ୍ୟ ଗ୍ରହଣ କରିବା ଠିକ୍ ନୁହେଁ? ଏହାର ଉତ୍ତର ହେଲା, ବାସ୍ତବରେ ପରମାତ୍ମା ତତ୍ତ୍ୱର ସୁଖ ଗ୍ରହଣ କରାଯାଏ ନାହିଁ, ବରଂ ସେହି ଅକ୍ଷୟ ସୁଖ ସ୍ୱତଃ ଅନୁଭୂତ ହୁଏ। ସାଧନା ଜନିତ ସୁଖ ଉପଭୋଗ ନ କଲେ ସେହି ଅକ୍ଷୟ ସୁଖ ଓ ସ୍ୱତଃ ପ୍ରାପ୍ତ ହୁଏ। ସେହି ଅକ୍ଷୟ ସୁଖ ଆଡ଼କୁ ବିଶେଷ ଭାବେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଭଗବାନ ଏଠାରେ ତୁ ପଦ ପ୍ରୟୋଗ କରିଛନ୍ତି। ଏଠାରେ ଇଦାନୀମ କହିବାର ତାତ୍ପର୍ଯ୍ୟ ହେଲା, ଅର୍ଜୁନ ସନ୍ନ୍ୟାସ ଓ ତ୍ୟାଗର ତତ୍ତ୍ୱ ଜାଣିବାକୁ ଇଚ୍ଛୁକ। ତେଣୁ ତାଙ୍କ ଜିଜ୍ଞାସାର ଉତ୍ତରରେ ଭଗବାନ ତ୍ୟାଗ, ଜ୍ଞାନ, କର୍ମ, କର୍ତ୍ତା, ବୁଦ୍ଧି ଓ ଧୃତିର ତ୍ରିବିଧ ପାର୍ଥକ୍ୟ ଦର୍ଶାଇଲେ। ମାତ୍ର ସୁଖ ପ୍ରାପ୍ତି ହିଁ ଏସବୁର ଧ୍ୟେୟ ହୋଇଥିବାରୁ ଭଗବାନ କହୁଛନ୍ତି ଯେ ତୁମେ ସେହି ଧ୍ୟେୟର ସିଦ୍ଧି ନିମନ୍ତେ ସୁଖର ପ୍ରଭେଦ ଶୁଣ। ତ୍ରିବିଧಂ ଶୃଣୁ ମେ। ଲୋକେ ଦିନରାତି ରାଜସ ଓ ତାମସ ସୁଖରେ ମଜ୍ଜି ରହନ୍ତି ଏବଂ ତାହାକୁ ପ୍ରକୃତ ସୁଖ ମନେ କରନ୍ତି। ଏହି କାରଣରୁ ସାଂସାରିକ ଭୋଗରୁ ଉର୍ଦ୍ଧ୍ୱକୁ ଉଠିଲେ କୌଣସି ସୁଖ ଯେ ମିଳିପାରେ, ପ୍ରାଣ ପ୍ରତି ମୋହରୁ ଉର୍ଦ୍ଧ୍ୱକୁ ଉଠିଲେ କୌଣସି ସୁଖ ଯେ ମିଳିପାରେ, ଅଥବା ରାଜସ ଓ ତାମସ ସୁଖଠାରୁ ବଳି ଆଉ କୌଣସି ସାତ୍ତ୍ୱିକ ସୁଖ ଯେ ଅଛି, ଏହା ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସୁଖ ତିନି ପ୍ରକାରର, ସେଗୁଡ଼ିକ ବିଷୟରେ ତୁମେ ଶୁଣ ଏବଂ ସେଥିମଧ୍ୟରୁ ସାତ୍ତ୍ୱିକ ସୁଖକୁ ଗ୍ରହଣ କର ଏବଂ ରାଜସ ଓ ତାମସ ସୁଖକୁ ପରିତ୍ୟାଗ କର। ସାତ୍ତ୍ୱିକ ସୁଖ ପରମାତ୍ମାଭିମୁଖୀ ହେବାରେ ସହାୟକ ଏବଂ ରାଜସ ଓ ତାମସ ସୁଖ ସଂସାରରେ ଜଡ଼ିତ କରାଇ ପତନ କରିବାର କାରଣ। ଅଭ୍ୟାସାଦ୍ରମତେ ଯତ୍ର। ସାତ୍ତ୍ୱିକ ସୁଖରେ ଅଭ୍ୟାସ ଦ୍ୱାରା ରମଣ ହୁଏ। ଅଭ୍ୟାସ ବିନା ସାଧାରଣ ଲୋକଙ୍କୁ ଏହି ସୁଖ ଅନୁଭବ ହୁଏ ନାହିଁ। ରାଜସ ଓ ତାମସ ସୁଖରେ ଅଭ୍ୟାସ କରିବାକୁ ପଡ଼େ ନାହିଁ। ସେଥିରେ ତ ପ୍ରତ୍ୟେକ ପ୍ରାଣୀ ସ୍ୱାଭାବିକ ଭାବେ ଆକର୍ଷିତ ହୋଇଯାଆନ୍ତି। ରାଜସ ଓ ତାମସ ସୁଖରେ ଇନ୍ଦ୍ରିୟଗଣ ବିଷୟ ପ୍ରତି ମନ ଓ ବୁଦ୍ଧି ଭୋଗ ଓ ସଂଗ୍ରହ ପ୍ରତି ତଥା କ୍ଳାନ୍ତ ହୋଇଗଲେ ନିଦ୍ରା ଇତ୍ୟାଦି ପ୍ରତି ସ୍ୱତଃ ଆକୃଷ୍ଟ ହୋଇଯାଆନ୍ତି। ବିଷୟଜନିତ, ଅଭିମାନଜନିତ, ପ୍ରଶଂସାଜନିତ ଓ ନିଦ୍ରାଜନିତ ସୁଖ ସମସ୍ତଙ୍କୁ ସ୍ୱତଃ ଭଲ ଲାଗେ। କୁକୁର ପ୍ରଭୃତି ଅତ୍ୟନ୍ତ ନୀଚ ପ୍ରାଣୀଙ୍କୁ ମଧ୍ୟ ଆଦର କଲେ ସେମାନେ ଖୁସି ହୁଅନ୍ତି ଏବଂ ନିରାଦର କଲେ ଦୁଃଖୀ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ରାଜସ ଓ ତାମସ ସୁଖରେ ଅଭ୍ୟାସର ପ୍ରୟୋଜନ ନାହିଁ, କାରଣ ଏହି ସୁଖକୁ ପ୍ରତ୍ୟେକ ପ୍ରାଣୀ ଅନ୍ୟ ଯୋନିମାନଙ୍କରେ ମଧ୍ୟ ଉପଭୋଗ କରିଆସିଛନ୍ତି। ଏହି ସାତ୍ତ୍ୱିକ ସୁଖରେ ଅଭ୍ୟାସ କ'ଣ? ଶ୍ରବଣ ଓ ମନନ ମଧ୍ୟ ଅଭ୍ୟାସ, ଶାସ୍ତ୍ର ବିଚାର ମଧ୍ୟ ଅଭ୍ୟାସ ଏବଂ ରାଜସୀ ଓ ତାମସୀ ବୃତ୍ତିକୁ ଦୂର କରିବା ମଧ୍ୟ ଅଭ୍ୟାସ। ଯେଉଁ ରାଜସ ଓ ତାମସ ସୁଖରେ ପ୍ରାଣୀମାନଙ୍କର ସ୍ୱାଭାବିକ ଭାବେ ପ୍ରବୃତ୍ତି ହେଉଛି, ତାଠାରୁ ଭିନ୍ନ ନୂତନ ପ୍ରବୃତ୍ତି ସୃଷ୍ଟି କରିବାର ନାମ ଅଭ୍ୟାସ। ସାତ୍ତ୍ୱିକ ସୁଖରେ ଅଭ୍ୟାସ କରିବା ଆବଶ୍ୟକ, କିନ୍ତୁ ସେଥିରେ ରମଣ କରିବା ପରମାତ୍ମା ପ୍ରାପ୍ତିରେ ପ୍ରତିବନ୍ଧକ। ଏଠାରେ ସାତ୍ତ୍ୱିକ ସୁଖ ଉପଭୋଗ କରିବା ଅଭ୍ୟାସାଦ୍ରମତେ ପଦର ଅର୍ଥ ନୁହେଁ, ବରଂ ଅଭ୍ୟାସ ଦ୍ୱାରା ହିଁ ସାତ୍ତ୍ୱିକ ସୁଖରେ ରୁଚି, ପ୍ରିୟତ୍ୱ, ପ୍ରବୃତ୍ତି ଇତ୍ୟାଦି ହେବାକୁ ଏଠାରେ ରମଣ କରିବା କୁହାଯାଇଛି। ଦୁଃଖାନ୍ତಂ ଚ ନିଗଚ୍ଛତି। ଅଭ୍ୟାସ ସାହାଯ୍ୟରେ ସାତ୍ତ୍ୱିକ ସୁଖ ପ୍ରତି ଯେତେ ପ୍ରିୟତ୍ୱ ବଢ଼ି ଚାଲେ, ପରିଣାମରେ ସେତେ ଦୁଃଖ ନାଶ ହୋଇ ଚାଲେ ଏବଂ ପ୍ରସନ୍ନତା, ସୁଖ ଓ ଆନନ୍ଦ ବୃଦ୍ଧି ହେବାକୁ ଲାଗେ। ଚ ଅବ୍ୟୟ ପଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଲା, ଯେ ପର୍ଯ୍ୟନ୍ତ ସାଧକ ସାତ୍ତ୍ୱିକ ସୁଖରେ ରମଣ କରୁଥିବ, ଅର୍ଥାତ୍ ସାତ୍ତ୍ୱିକ ସୁଖ ଉପଭୋଗ କରୁଥିବ, ସେ ପର୍ଯ୍ୟନ୍ତ ଦୁଃଖର ଅତ୍ୟନ୍ତ ଅଭାବ ହେବ ନାହିଁ। କାରଣ ସାତ୍ତ୍ୱିକ ସୁଖ ମଧ୍ୟ ପରମାତ୍ମା ବିଷୟକ ବୁଦ୍ଧିର ପ୍ରସନ୍ନତାରୁ ଜାତ ହୁଏ। ଆତ୍ମବୁଦ୍ଧି ପ୍ରସାଦଜମ। ଯାହା ଉତ୍ପନ୍ନ ହୁଏ ତାହାର ବିନାଶ ସୁନିଶ୍ଚିତ। ଏପରି ନଶ୍ୱର ସୁଖ ଦ୍ୱାରା ସମସ୍ତ ଦୁଃଖର ଅଭାବ ହେବ କିପରି? ତେଣୁ ସାତ୍ତ୍ୱିକ ସୁଖରେ ମଧ୍ୟ ଆସକ୍ତି ହେବା ଅନୁଚିତ। ସାତ୍ତ୍ୱିକ ସୁଖରୁ ଉର୍ଦ୍ଧ୍ୱକୁ ଉଠିଗଲେ ମନୁଷ୍ୟର ସମସ୍ତ ଦୁଃଖ ସମାପ୍ତ ହୋଇଯାଏ, ସେ ଗୁଣାତୀତ ହୋଇଯାଏ। ଆତ୍ମବୁଦ୍ଧି ପ୍ରସାଦଜମ।
ଯେଉଁ ବୁଦ୍ଧିରେ ସାଂସାରିକ ମାନ, ବଡ଼ିମା, ଧନ ସଂଗ୍ରହ, ବିଷୟ ଜନିତ ସୁଖ ଇତ୍ୟାଦିର ମହତ୍ଵ ନଥାଏ, କେବଳ ପରମାତ୍ମା ବିଷୟକ ବିଚାରଧାରା ସ୍ଥାନ ପାଇଥାଏ, ସେହି ବୁଦ୍ଧିର ପ୍ରସନ୍ନତା ଅର୍ଥାତ୍ ସ୍ୱଚ୍ଛତାରୁ ଏହି ସାତ୍ତ୍ୱିକ ସୁଖ ଉତ୍ପନ୍ନ ହୁଏ। ତାତ୍ପର୍ଯ୍ୟ ହେଲା, ସାଂସାରିକ ସଂଯୋଗ ଜନିତ ସୁଖରୁ ପୂର୍ଣ୍ଣ ରୂପେ ବିରତ ହୋଇ ପରମାତ୍ମାଙ୍କଠାରେ ବୁଦ୍ଧି ବିଲୀନ ହୋଇଗଲେ ଯେଉଁ ସୁଖ ମିଳେ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। ଯତ୍ତଦଗ୍ରେ ବିଷମିବ। ଏଠାରେ ଯତତ୍ କହିବାର ଉଦ୍ଦେଶ୍ୟ ହେଲା, ଯତ୍ ଯେଉଁ ସାତ୍ତ୍ୱିକ ସୁଖ ରହିଛି, ତତ୍ ତାହା ପରୋକ୍ଷ, ଅର୍ଥାତ୍ ବର୍ତ୍ତମାନ ତାହାର ଅନୁଭବ ହୋଇନାହିଁ। ବର୍ତ୍ତମାନ କେବଳ ସେହି ସୁଖର ଉଦ୍ଦେଶ୍ୟ ନିର୍ଣ୍ଣୟ କରାଯାଇଛି, କିନ୍ତୁ ରାଜସ ଓ ତାମସ ସୁଖ ପ୍ରତ୍ୟକ୍ଷ ଅନୁଭୂତ ହେଉଛି। ଏଥିପାଇଁ ଅନୁଭବ ହେଉଥିବା ରାଜସ ଓ ତାମସ ସୁଖ ପରିତ୍ୟାଗ କରିବାରେ କଷ୍ଟବୋଧ ହେଉଛି ଏବଂ ଉଦ୍ଦେଶ୍ୟ ରୂପକ ସାତ୍ତ୍ୱିକ ସୁଖ ପ୍ରାପ୍ତି ପାଇଁ କରାଯାଉଥିବା ପରିଶ୍ରମ ଆରମ୍ଭରେ ବିଷ ପରି ଲାଗୁଛି। ଅଗ୍ରେ ବିଷମିବ ତାତ୍ପର୍ଯ୍ୟ ହେଲା, ଅନୁଭବ ସିଦ୍ଧ ରାଜସ ଓ ତାମସ ସୁଖ ତ ତ୍ୟାଗ କରିଦିଆଗଲା ଏବଂ ଉଦ୍ଦେଶ୍ୟ ରୂପକ ସାତ୍ତ୍ୱିକ ସୁଖ ବର୍ତ୍ତମାନ ମିଳିନାହିଁ, ତାହାର ସ୍ୱାଦ ଏବେ ଅନୁଭବ ହୋଇନାହିଁ। ତେଣୁ ସେହି ସାତ୍ତ୍ୱିକ ସୁଖ ଆରମ୍ଭରେ ବିଷ ପରି ଲାଗୁଛି। ରାଜସ ଓ ତାମସ ସୁଖ ଆମେ ଅନେକ ଜନ୍ମରୁ ଭୋଗ କରି ଆସିଛେ ଏବଂ ଏ ଜନ୍ମରେ ମଧ୍ୟ ଭୋଗ କରିଛେ। ପୂର୍ବ ସୁଖ ଭୋଗ କଥା ମନେ ପଡ଼ିଲେ ରାଜସ ଓ ତାମସ ସୁଖରେ ମନ ସ୍ୱତଃ ଲାଗିଯାଏ, କିନ୍ତୁ ସାତ୍ତ୍ୱିକ ସୁଖ ସେତେ ପରିମାଣରେ ଭୋଗ କରାଯାଇ ନାହିଁ, ତେଣୁ ସେଥିରେ ଶୀଘ୍ର ମନ ଲାଗେ ନାହିଁ। ଏଥିପାଇଁ ସାତ୍ତ୍ୱିକ ସୁଖ ଆରମ୍ଭରେ ବିଷ ପରି ଲାଗେ। ବାସ୍ତବରେ ସାତ୍ତ୍ୱିକ ସୁଖ ବିଷ ପରି ନୁହେଁ, ବରଂ ରାଜସ ଓ ତାମସ ସୁଖ ଛାଡ଼ିବା ବିଷ ପରି ମନେ ହୁଏ। ଉଦାହରଣ ସ୍ୱରୂପ, ବାଳକକୁ ଖେଳ ଛାଡ଼ି ପଢ଼ିବା ପାଇଁ କହିଲେ ସେ କାରାରୁଦ୍ଧ ହେବା ପରି ବସି ରହି ପାଠ ଘୋଷୁଥାଏ, ପଢ଼ିବାର ତାର ମନ ଲାଗେ ନାହିଁ। ଏଣେ ଚଗଲାମି ଓ ଖେଳ ବନ୍ଦ ହୋଇଯାଏ। ତେଣୁ ପାଠ ପଢ଼ିବା ତାକୁ ବିଷ ପରି ଲାଗେ। କିନ୍ତୁ ସେହି ବାଳକ ପଢ଼ି ପଢ଼ି ଥରେ ଦୁଇଥର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ପାଠ ପଢ଼ାରେ ତା ମନ ଲାଗିଯାଏ, ଅର୍ଥାତ୍ ପାଠ ପଢ଼ିବା ତାକୁ ଭଲ ଲାଗେ। ତେଣିକି ପାଠ ପଢ଼ିବାର ଅଭ୍ୟାସ ପ୍ରତି ତାର ରୁଚି ଓ ପ୍ରିୟତ୍ୱ ଜାତ ହୁଏ। ବାସ୍ତବରେ ଦେଖିବାକୁ ଗଲେ ଯେଉଁମାନଙ୍କର ରାଜସ ଓ ତାମସ ସୁଖରେ ଅନୁରାଗ ରହିଛି, ସେହିମାନଙ୍କୁ ହିଁ ସାତ୍ତ୍ୱିକ ସୁଖ ଆରମ୍ଭରେ ବିଷ ପରି ଲାଗେ। କିନ୍ତୁ ସାଂସାରିକ ଭୋଗ ପ୍ରତି ଯେଉଁମାନଙ୍କର ବୈରାଗ୍ୟ ସ୍ୱାଭାବିକ, ଯେଉଁମାନଙ୍କର ପାରମାର୍ଥିକ ଗ୍ରନ୍ଥ ଅଧ୍ୟୟନ, ସତ୍ସଙ୍ଗ, କୀର୍ତ୍ତନ, ସାଧନ ଓ ଭଜନ ଇତ୍ୟାଦିରେ ସ୍ୱାଭାବିକ ଭାବେ ରୁଚି ରହିଛି ଏବଂ ଜ୍ଞାନ, କର୍ମ, ବୁଦ୍ଧି ଓ ଧୃତି ସାତ୍ତ୍ୱିକ, ସେହି ସାଧକମାନଙ୍କୁ ସାତ୍ତ୍ୱିକ ସୁଖ ଆରମ୍ଭରୁ ହିଁ ଅମୃତ ଭଳି ଆନନ୍ଦ ଦିଏ। ସେମାନଙ୍କୁ ଏଥିରେ କଷ୍ଟ, ପରିଶ୍ରମ ଇତ୍ୟାଦି ଅନୁଭୂତ ହୁଏ ନାହିଁ। ପରିଣାମେ ମୃତୋପମମ୍। ସାଧନା କଲେ ସାଧକଠାରେ ସତ୍ୱଗୁଣ ବୃଦ୍ଧି ପାଏ। ସତ୍ୱଗୁଣ ବୃଦ୍ଧି ପାଇଲେ ଇନ୍ଦ୍ରିୟ ଓ ଅନ୍ତଃକରଣରେ ସ୍ୱଚ୍ଛତା, ନିର୍ମଳତା, ଜ୍ଞାନଦୀପ୍ତି, ଶାନ୍ତି, ନିର୍ବିକାରତା ଇତ୍ୟାଦି ସଦ୍ଭାବ ଓ ସଦ୍ଗୁଣ ପ୍ରକାଶ ପାଏ। ଏହି ସଦ୍ଗୁଣ ପ୍ରକାଶ ପାଇବା ହିଁ ସାତ୍ତ୍ୱିକ ସୁଖ ପରିଣାମରେ ଅମୃତ ଭଳି ଲାଗିବା। ଏହାକୁ ଉପଭୋଗ ନ କଲେ, ଅର୍ଥାତ୍ ଏଥିରୁ ରସ ଗ୍ରହଣ ନ କଲେ ପ୍ରକୃତ ଅକ୍ଷୟ ସୁଖ ମିଳେ। ପରିଣାମରେ ସାତ୍ତ୍ୱିକ ସୁଖ ରାଜସ ଓ ତାମସ ସୁଖରୁ ଉର୍ଦ୍ଧ୍ୱକୁ ଉଠାଇ ଜଡ଼ତାରୁ ସମ୍ବନ୍ଧ ବିଚ୍ଛେଦ କରାଇଦିଏ ଏବଂ ଏଥିରେ ଆସକ୍ତ ନ ହେଲେ ଶେଷକୁ ପରମାତ୍ମାଙ୍କୁ ପ୍ରାପ୍ତ କରାଇଦିଏ। ତେଣୁ ପରିଣାମରେ ଏହା ଅମୃତ ସଦୃଶ। ତତ୍ ସୁଖಂ ସାତ୍ତ୍ୱିକಂ ପ୍ରୋକ୍ତମ। ସତ୍ସଙ୍ଗ, ସ୍ୱାଧ୍ୟାୟ, ସଂକୀର୍ତ୍ତନ, ଜପ, ଧ୍ୟାନ, ଚିନ୍ତନ ଇତ୍ୟାଦିରୁ ଯେଉଁ ସୁଖ ଅନୁଭୂତ ହୁଏ, ତାହା ମାନ, ବଡ଼ିମା, ଆରାମ, ଟଙ୍କା, ଭୋଗ ଇତ୍ୟାଦି ବିଷୟେନ୍ଦ୍ରିୟ ସଂଯୋଗର ସୁଖ ନୁହେଁ ଏବଂ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଜନିତ ସୁଖ ମଧ୍ୟ ନୁହେଁ। ତାହା କେବଳ ପରମାତ୍ମାଙ୍କ ସମ୍ବନ୍ଧରୁ ସୃଷ୍ଟ। ତେଣୁ ସେହି ସୁଖକୁ ସାତ୍ତ୍ୱିକ କୁହାଯାଇଛି। ଚତୁର୍ଦ୍ଦଶ ଅଧ୍ୟାୟରେ ସାତ୍ତ୍ୱିକ ସୁଖକୁ ବନ୍ଧନକାରକ କୁହାଯାଇଥିଲା, ସୁଖ ସଙ୍ଗେନ ବଧ୍ନାତି। କିନ୍ତୁ ଏଠାରେ ତାହାକୁ ଦୁଃଖନାଶକାରୀ କୁହାଯାଇଛି, ଦୁଃଖାନ୍ତಂ ଚ ନିଗଚ୍ଛତି। ଏପରି କହିବାର ଉଦ୍ଦେଶ୍ୟ ହେଲା, ସାତ୍ତ୍ୱିକ ସୁଖରେ ରମଣ କଲେ, ଅର୍ଥାତ୍ ତାହାକୁ ଉପଭୋଗ କଲେ ତାହା ବନ୍ଧନକାରକ ହୋଇଯାଏ, ଗୁଣାତୀତ ହେବାକୁ ଦିଏ ନାହିଁ। ମାତ୍ର ଉପଭୋଗ ନ କଲେ ସେହି ସୁଖ ଦୁଃଖନାଶକ ହୁଏ। ସୁଖ ଉପଭୋଗ କଲେ ଦୁଃଖ ନାଶ ହୁଏ ନାହିଁ, ଭୋଗ ପରିତ୍ୟାଗ କଲେ ହିଁ ଯୋଗ ହୁଏ। ତେଣୁ ସାତ୍ତ୍ୱିକ ସୁଖରୁ ମଧ୍ୟ ଅସଙ୍ଗ ହେବା ବିଧେୟ। ସଙ୍ଗରୁ ବନ୍ଧନକାରକ ରଜଗୁଣ ଆସେ।
ସତ୍ୱଗୁଣରେ ରଜଗୁଣ ସ୍ଥାନ ପାଇଲେ ପତନ ହୁଏ। ବିବେକକୁ ମହତ୍ଵ ନ ଦେବା ଯୋଗୁଁ ସାତ୍ତ୍ୱିକ ସୁଖ ଆରମ୍ଭରେ ବିଷତୁଲ୍ୟ ମନେ ହୁଏ। ରାଜସ ମନୁଷ୍ୟ ବିବେକକୁ ଆଦର କରେ ନାହିଁ। ଅତଏବ ସାତ୍ତ୍ୱିକ ସୁଖ ଆରମ୍ଭରେ ବିଷ ଭଳି ଜଣାପଡ଼ିବା ରାଜସିକତାର ପରିଚୟ। ତାତ୍ପର୍ଯ୍ୟ ହେଲା, ସାତ୍ତ୍ୱିକ ସୁଖ ବାସ୍ତବରେ ଦୁଃଖଦାୟୀ ନୁହେଁ, ବରଂ ମନୁଷ୍ୟର ବୁଦ୍ଧିରେ ରାଜସିକତା ସ୍ଥାନ ପାଇଥିବାରୁ ସାତ୍ତ୍ୱିକ ସୁଖ ମଧ୍ୟ ତାକୁ ବିଷ ପରି ଦୁଃଖଦାୟୀ ମନେ ହୁଏ। ତାର ଉଦ୍ଦେଶ୍ୟ ସାତ୍ତ୍ୱିକ ସୁଖ ହୋଇଥିଲେ ହେଁ ଭିତରେ ରାଜସିକତା ଥିବାରୁ ଏପରି ହୁଏ। ଜୟ ଜଗନ୍ନାଥ।